ନାହିଁ ବା କ୍ଷୁଣ୍ଣ ହେଇଛି, ସେଇ ସକାଶେ ବିଶ୍ୱ ଏକତା। ଦ୍ୱିତୀୟ କଥା ହେଲା, ବିଶ୍ୱ ଏକତା ଦରକାର। ଗଛ ଲଗାଇବା କାହିଁକି କହୁଛେ? ଗଛ ନାହିଁ ଏବଂ ଗଛ ଲଗାଇବାଟା ଦରକାର। ଏଇ କଥାଟାରୁ, ଏଇ ଯେଉଁ କଥାଟା କୁହାଯାଉଛି prescription, plant a tree, presupposes two things, that the planet Earth is short of plants, short of vegetation, ଏବଂ ଭେଜିଟେସନ୍ ଆବଶ୍ୟକତା ଅଛି। କୁହାଯାଉଛି ଯଦି ଗଛ ଗୁଡ଼ା ସବୁ କାଟି ଦିଆଯାଏ, ତାହେଲେ ମଣିଷ 6 ମିନିଟ୍ରୁ ଅଧିକା ରହିପାରିବନି। ପୃଥିବୀର ଶେଷ ଗଛକୁ କାଟି ଦିଆଯାଏ, ତାହେଲେ 6 ମିନିଟ୍ ଏଇ ପୃଥିବୀ ମଧ୍ୟରେ ମଣିଷ ରହିପାରିବ ନାହିଁ। ଯଦି ମାଇକ୍ରୋବ୍ସ, ଯେଉଁ ଛୋଟ ଜୀବାଣୁ ଗୁଡ଼ାକ, ଆମେ ମାଇକ୍ରୋବ୍ସ ବା ବ୍ୟାକ୍ଟେରିଆ ଗୁଡ଼ାକ ଯଦି ମରିଯାଆନ୍ତି, ତାହେଲେ ମଣିଷ 6 ଘଣ୍ଟାରୁ ଅଧିକା ରହିପାରିବ ନାହିଁ। ତେଣୁ ମଣିଷ ତାର ବଞ୍ଚିବା ପାଇଁ ଅନ୍ୟମାନଙ୍କ ଉପରେ ବେଶୀ ନିର୍ଭରଶୀଳ। ମଣିଷ ଯଦି ମରିଯାଏ, ପୃଥିବୀଟା ଯେମିତି ଚାଲିବା କଥା ସେମିତି ଚାଲିବ। ଗଛପତ୍ର ଉଠିବେ, ପବନ ହେବ, ଆସିବ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେବ। କିନ୍ତୁ ଏମାନେ ଯଦି ନ ରହିବେ, ଗଛପତ୍ର ବା ମାନେ ଜୀବଜନ୍ତୁ ଯଦି ନ ରହିବେ, ତାହେଲେ ମଣିଷ 6 ଘଣ୍ଟାରୁ ଅଧିକା ରହିପାରିବ ନାହିଁ। Man will die of suffocation, lack of ମାନେ ଅକ୍ସିଜେନ୍। ତେଣୁ ଆମେ ଆଜି ଯେଉଁ ଆଲୋଚନା କରୁଛେ ବା ଯେଉଁଟା ପ୍ରାସଙ୍ଗିକ ବୋଲି ଆଲୋଚନା କରୁଛେ, 100 ବର୍ଷ ଆଗରୁ ଯଦି ଏମିତି କିଏ କହୁଥାନ୍ତେ ଗଛ ଲଗା ବୋଲି, ଲୋକ ପାଗଳ ବୋଲି କହନ୍ତେ, କାରଣ ଚାରିଆଡ଼େ ଜଙ୍ଗଲ। ତେଣୁ ସେତେବେଳେ 50 ବର୍ଷ ପୂର୍ବରୁ ଯେଉଁର ପ୍ରାସଙ୍ଗିକତା ନଥିଲା, ତାହା ବର୍ତ୍ତମାନ ପ୍ରାସଙ୍ଗିକ ହେଇଯାଇଛି। ବେଦରେ କୁହାଯାଇଛି, ଏ ପ୍ରାର୍ଥନା କରାଯାଇଛି, ଭଗବାନ ମୋତେ 100ଟା ପୁଅ ଦିଅ। 100 ପୁଅର ମାଗୁଛନ୍ତି ସେ। ବର୍ତ୍ତମାନ ତ ଆମେ we talk of family planning because the earth is over populated. ସେତେବେଳେ ଲୋକଙ୍କର ଆବଶ୍ୟକତା ଥିଲା, ବହୁତ ଜମି ଥିଲା, ଚାଷ କରିବାର ଦରକାର ଥିଲା। 3 ମାସ ଚାଷ କଲେ ବର୍ଷେ ସେମାନେ ରହିବେ, ଆମର ଲିଜର ମିଳିବ, ସମୟ ମିଳିବ। ତେଣୁ ଆଜି ଯେଉଁ ପ୍ରଥମ କଥା ହେଲା, ମାନେ global unity is a necessity. କାହିଁକି ଗ୍ଲୋବାଲ ୟୁନିଟି କ'ଣ? ଏବେ ତ ଏଇ କଥା ତ 200 ବର୍ଷ ଆଗରୁ ହେଇନଥିଲା। ଜାପାନ ଭାରତବର୍ଷ ଆମର ନ୍ୟାସନାଲ ୟୁନିଟି କଥା କୁହାଯାଉଥିଲା। ତାର 2000 ବର୍ଷ ପୂର୍ବରୁ କୌଣସି ଗୋଟେ ଯେଉଁ ଗୋତ୍ରର ଏକତା ବିଷୟରେ କୁହାଯାଉଥିଲା, କାରଣ ମଣିଷ ଗୋଟେ ଗୋଟେ ଗ୍ରୁପରେ ରହୁଥିଲା, ୟୁନିଟ୍ ଅଫ୍ the group. ସେତେବେଳେ ମଣିଷ ଚିନ୍ତା କରିପାରୁନଥିଲା, ଗୋଟେ ପାହାଡ଼ ଉପରେ ଗୋଟେ ରହିଛନ୍ତି ଗୋଟେ ଗ୍ରୁପ, ସେ ଆଉ ଗୋଟେ ପାହାଡ଼ରେ କିଏ ରହୁଛି ଜାଣିନଥିଲେ। ଟେକ୍ନୋଲୋଜି ନଥିଲା, ମଣିଷ ତାର ଭିତରେ ଚଳୁଥିଲା। ବହୁତ ବର୍ଷ ପରେ ଆଫ୍ରିକା ଜଙ୍ଗଲରେ ଗୋଟେ ଆଦିବାସୀ ଅଛି ବୋଲି ମାନେ ଏକ୍ସପ୍ଲୋରର ମାନେ ଜାଣିଲେ। ଆଗରୁ ଭାବୁଥିଲା ଗୋଟେ ବିରାଟ, ସେଠି ତା ଭିତରୁ କେହି ଯାଉନଥିଲେ, କହୁଥିଲେ ଗୋଟେ ବଡ଼ ଭୂତ ପାଟି କରୁଛି। ଦେଖିଲା ବେଳକୁ ତାପରେ ଯେତେବେଳେ ସେ ଗଲେ, ସାହସ କରି ଗଲେ, ଦେଖିଲେ ସେଟା କିଛି ନୁହଁ, ସେଟା ହେଉଛି ଗୋଟେ ଜଳପ୍ରପାତ। ସେଟା ଶବ୍ଦ କରି ଏତେ ବଡ଼ ଇକୋ ହେଉଛି ଯେ ସବୁଆଡ଼େ କହୁଛି ଗୋଟେ ଭୂତ ଶବ୍ଦ କରୁଛି, ଗଲେ ତା ଭିତରେ ମରିଯିବ। ତା ଭିତରେ ଗୋଟେ ସମାଜ ରହୁଛି। କୋରାପୁଟରେ ଅନେକ ଜାଗା ଅଛି, ଏବେ ସବୁ ଡିସ୍କଭର କରାଯାଉଛି, ଯେଉଁଠିକି ଲୋକମାନେ ଏବେ ମଧ୍ୟ ଇଏ ପତ୍ର ଗୋଡ଼େଇକି ରହୁଛନ୍ତି। ତେଣୁ ଯେତେବେଳେ ସମାଜ 100 ବର୍ଷ 200 ବର୍ଷ ପୂର୍ବରୁ ଆମେ ପୃଥିବୀର ଏକ, ପୃଥିବୀରେ ଗୋଟେ ପରିବାର ଆଣିବା ପାଇଁ ବା ପୃଥିବୀର ଏକତା ପାଇଁ, ବିଶ୍ୱ ଏକତା ପାଇଁ ଆମେ ମଣିଷ ଚିନ୍ତା କରିବାର ଦରକାର ଅପ୍ରାସଙ୍ଗିକ ଥିଲା। ଆମେ ତ ଗୋଟେ ଦେଶକୁ ଏକାଠି କରିପାରୁନେ। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଏହାର ଉନ୍ନତି ଫଳରେ ପୃଥିବୀଟା ଏତେ ଛୋଟ ହେଇଯାଇଛି ଯେ ଆମକୁ ସମସ୍ତଙ୍କ ସାଙ୍ଗରେ, ଭାରତକୁ ପାକିସ୍ତାନ ସାଙ୍ଗରେ, ଚୀନ କି ଭାରତ ସାଙ୍ଗରେ, ସାଉଥ କୋରିଆକୁ ନର୍ଥ କୋରିଆ ସାଙ୍ଗରେ, ଆମେରିକାକୁ କାନାଡ଼ା ସାଙ୍ଗରେ ମିଶିକିରି ରହିବାକୁ ହିଁ ପଡ଼ିବ। ଯଦି ନ ରହିବା, ତାହେଲେ କେହି ରହିପାରିବାନି। କାରଣ ଯେମିତି ଗୋଟେ ବସ୍ତିରେ ନିଆଁ ଲାଗିଲେ, ପଡ଼ୋଶୀ ଘରେ ନିଆଁ ଲାଗିଲେ ମଧ୍ୟ ଆମେ ସଚେତନ, ପାଣି ଯଦି ନହେଲେ ଆମ ଘରକୁ ନିଆଁ ପଳେଇ ଆସିବ। ତେଣୁ ବର୍ତ୍ତମାନ ଆମେ ଏମିତି ପରସ୍ପର ସହିତ ଛନ୍ଦାଛନ୍ଦି ହେଇକିରି ଅଛେ ଯେ ଆମେ ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିପାରିବା। ବର୍ତ୍ତମାନ ଆମେ ଚାହେଁ ବା ନ ଚାହେଁ, ଆମେ ପୃଥିବୀଟା ଏକଦମ ଛୋଟ ହେଇଯାଇଛି। ଆପଣ 12 ଘଣ୍ଟାରେ ପୃଥିବୀର ଗୋଟେ ଭାଗରୁ ଆଉ ଗୋଟେ ଭାଗକୁ 14 ଘଣ୍ଟାରେ ଯାଇପାରୁଛନ୍ତି। ଜଷ୍ଟ ଏଇଟା ମାନେ ଗ୍ଲୋବ ହେଲା, ଏଇଟା ଭାରତ, ଏଇଟା ଆମେରିକା। ଆମେରିକାରେ ବର୍ତ୍ତମାନ ରାତି ଦିନ 8ଟା ହେଇଥିବ। ଏତିକି ବାଟ ଯିବା ପାଇଁ ଆପଣଙ୍କୁ 14 ଘଣ୍ଟା ଲାଗୁଛି। ସିଙ୍ଗାପୁର ଯିବା ପାଇଁ ଆପଣ କଲିକତାରୁ ବାହାରିଲେ 3 ଘଣ୍ଟା ଲାଗୁଛି। ଆପଣ ପୁରୀରୁ ହୁଏତ ଭଦ୍ରକ ପହଞ୍ଚି ନଥିବେ, ସିଙ୍ଗାପୁରରେ ପହଞ୍ଚିଯିବେ। ପୁରୀରୁ ବାରିପଦାରେ ପହଞ୍ଚି ନଥିବେ, ଆପଣ ଯାଇକରି ଜର୍ମାନୀରେ ପହଞ୍ଚିବେ, ଫ୍ରାଙ୍କଫର୍ଟରେ ପହଞ୍ଚିବେ। ଆପଣ 9ଟା ବେଳେ ବସିଲେ ଲଣ୍ଡନରେ ଇଏ କରିପାରିବେ। ତେଣୁ ପୃଥିବୀଟା ସ୍ପେସ୍ ଆଣ୍ଡ ଟାଇମ୍ ଏଟାକୁ ହାଜ୍ ବିନ୍ ଗ୍ରେଟଲି କନକର୍ଡ। ଏବଂ କେଉଁଠି କ'ଣ ଖେଳ ହେଉଛି, ଆମେ ଏଇଠି ବସିକି ତାକୁ ବିଭିନ୍ନ ଆଙ୍ଗେଲରୁ ଦେଖିପାରୁଛେ। ତେଣୁ ବର୍ତ୍ତମାନ science and technology has made us, the globe has become very very small. ତେଣୁ ଏଇ ପରିପ୍ରେକ୍ଷୀରେ ଏକତା କଥା ଯଦି କହିବା ଭାରତୀୟମାନେ ଆମେ ଏକାଠି ରହିବା, ଜାତୀୟ କଥା, ନ୍ୟାସନାଲିଜିମ୍ କଥା କହିବା, ଜାତୀୟତା କଥା କହିବା, ଏହା ଆସ୍ତେ ଆସ୍ତେ ଅପ୍ରାସଙ୍ଗିକ ହେଇଯିବ। ଆମକୁ ଏଭଳି ଗୋଟେ ରାସ୍ତା ବାଛିବାକୁ ପଡ଼ିବ ଯାହାଦ୍ୱାରା ଆମେ ଭଲରେ ରହିବା ଏବଂ ଆମ ପଡ଼ୋଶୀ ଭଲରେ ରହିବ। ପଡ଼ୋଶୀ ଭଲରେ ନ ରହିଲେ ଆମେ ଭଲରେ ରହିପାରିବା ନାହିଁ, କାରଣ ଆମେ ଏତେ ପାଖକୁ ପଳେଇ ଆସିଲେଣି ଯେ ଆମକୁ ଏଭଳି ଗୋଟେ କଥା ସମାଜର ଚିନ୍ତା କରିବାକୁ ପଡ଼ିବ ଯେଉଁଠିକି ଆମେ there is a global ଗୋଟେ Magna Carta, one system, one set of values, uniform legal system, penal code, ଏଗୁଡ଼ାକ ନହେଲେ ଆମର ବଞ୍ଚିବାଟା ଦୁର୍ବିସହ ହେଇପଡ଼ିବ। ଆମେ ଯେଉଁ ଭାବୁଛେ ଆମର ବହୁତ ଅସ୍ତ୍ର ଅଛି, ଆମେ ତାକୁ ମାରିକି ବଞ୍ଚା। ଆପଣ ଦେଖନ୍ତୁ, ଯଦି କେମିକାଲ ୱେପନ୍ସ ଯେଉଁଟାକ, ଯେଉଁ ରାସାୟନିକ ଅସ୍ତ୍ର, ସେଇଟାକୁ ଯଦି ଥରେ ଫୁଟାଯାଏ, ତାହେଲେ ସେଇ ଦେଶର ଲୋକ ତ ମରିବେ, କିନ୍ତୁ ସମଗ୍ର ଜଳବାୟୁ ସଂକ୍ରମିତ, ପୃଥିବୀର ଜଳବାୟୁ ସଂକ୍ରମିତ ହେଇଯିବ। ସାଦାମ ହୁସେନ ଯେଉଁ ନିଆଁ ଲଗେଇଦେଲେ, ଅଏଲ ଫିଲ୍ଡ ନିଆଁ ଲଗେଇଦେଲେ, ତାର ପ୍ରଭାବ ସବୁ ସମୁଦ୍ର ଭିତରେ ପଡ଼ିଲା। କାରଣ ସମୁଦ୍ର ତ ଗୋଟିଏ ନା, ଆମେ ସିନା କହୁଛେ ଏଇଟା ବଙ୍ଗୋପସାଗର, ଏଇଟା ପାଣି ତ ଲାଗିଛି ନା, 2/3 is water, is continuous. ତେଣୁ ବର୍ତ୍ତମାନ କଥା ହେଲା, ଯେତେବେଳେ ଆମେ ରହୁଥିଲେ ଗୋଟେ ପାହାଡ଼ ପାଖରେ ରହୁଥିଲେ, ଆର ପାହାଡ଼ ଲୋକ ଜାଣିନଥିଲେ, ଜୋଗ୍ରାଫିକାଲ ବ୍ୟାରିୟର ଥିଲା, ଆମେ ସମସ୍ତେ ଅଲଗା ଗୋଟେ କମ୍ୟୁନିଟି, ଗୋଟେ କ୍ଲାନ୍, ଗୋଟେ ଗୋତ୍ର ହେଇକି ଥିଲା। ସେତେବେଳେ ଆମେ ପୃଥିବୀ କଥା ଚିନ୍ତା କରିବାଟା ଅପ୍ରାସଙ୍ଗିକ ଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଏତେ ପ୍ରାସଙ୍ଗିକ ଯେ ଆମର ଏଇଟା ବଞ୍ଚିବାର କିଛି କ୍ୱେଶ୍ଚନ ଅଫ୍ ଏକ୍ଜିଷ୍ଟେନ୍ସ। ଆମେ ଯଦି ରହିବା ସମସ୍ତେ ଏକାଠି ରହିବା, ଯଦି ମରିବା ସାଙ୍ଗ ହେଇ ମରିବା। These are the two options before the humanity. ତାର କାରଣ ହେଲା ମଣିଷର ଧୀଶକ୍ତିର ଏତେ ବିକାଶ ହେଇଛି, ତାର ପ୍ରମାଣ ହେଲା ଯେ ଅସାଧ୍ୟ ରୋଗର ଆମେ ନିଦାନ ବାହାର କରିଛେ ଏବଂ ଏତେ ଏତେ ମାରାତ୍ମକ ଅସ୍ତ୍ର ଆମେ ବାହାର କରିପାରିଛେ, ସେଟା ହ୍ୟୁମାନ୍ ମାଇଣ୍ଡ ବାହାର କରିଛି ଯେ ସେ ଏତେ ପାୱାରଫୁଲ, ଏତେ ଶକ୍ତିଶାଳୀ ସେ ଅସ୍ତ୍ର ଯେ ଆମେ ପଡ଼ୋଶୀ କି କଲେ ତାର ପ୍ରଭାବରେ ଆମେ ମଧ୍ୟ ମରିବା। କୁହାଯାଉଛି ଯଦି ବର୍ତ୍ତମାନ ଗୋଟେ ନ୍ୟୁଟ୍ରନ୍ ବମ୍, ଗୋଟିଏ ବମ୍ ଯଦି ପୃଥିବୀରେ ଫୁଟେ, ତାହେଲେ ଆମେ ଆଲୋଚନା ଏ ବିଷୟରେ ମଧ୍ୟ କରିଥିଲେ, ତାହେଲେ ପୃଥିବୀରେ 2000 ବର୍ଷ ପର୍ଯ୍ୟନ୍ତ ଘାସ ମଧ୍ୟ କଅଁଳିବ ନାହିଁ। ଆମେ ସମସ୍ତେ ଜାଣିଛେ ଯେ ମଣିଷଟା ପୃଥିବୀକୁ ବହୁତ କମ୍ ଦିନ ହେଲା ଆସିଛି ଏବଂ ବହୁତ କମ୍ ଦିନ ପରେ ଏ ପୃଥିବୀ ମଣିଷ ଶୂନ୍ୟ ହେଇଯିବ। ଏ ପୃଥିବୀ 5 ଥର ଧ୍ୱଂସ ହେଇସାରିଲାଣି। This earth has been subjected to mass destruction 5 times. ଯୋଉ କିଛି ନିଶ୍ଚିତ କୌଣସି ଜୀବଜନ୍ତୁ ନଥିଲେ। ଲାଷ୍ଟ ଯେଉଁ ହେଇଥିଲା ସେଟା ହେଲା 65 ମିଲିୟନ ଇୟର୍ସ ବ୍ୟାକ୍, 6 କୋଟି କେତେ ବର୍ଷ ପୂର୍ବରୁ, ଯେତେବେଳେ ମଣିଷ ପୃଥିବୀ ଆସିନଥିଲା, ସେତେବେଳେ ସବୁ ଡାଇନୋସର୍ସ, ବଡ଼ ବଡ଼ ଜନ୍ତୁମାନେ ଥିଲେ, ସେମାନେ ସବୁ ନିଶ୍ଚିହ୍ନ ହେଇଗଲେ। 65 ମିଲିୟନ, ଏଇଟା ତ ହିଷ୍ଟ୍ରି, ଏଇଟା ସାଇନ୍ସ। ସେତେବେଳକୁ ମଣିଷ ଆସିନଥିଲା। ଏବଂ ବୈଜ୍ଞାନିକମାନେ କହୁଛନ୍ତି ଯେ ଗୋଟେ ଭେଟବ୍ରେଟ୍, ଆମେ ଯଦି ସିଧା ଇଏ କରୁଛେ, ତାର ବଞ୍ଚିବାର ମ୍ୟାକ୍ସିମମ୍ ସେ ବଞ୍ଚିପାରିବ 5 ମିଲିୟନ ଇୟର୍ସ। ଏବଂ ବୈଜ୍ଞାନିକମାନେ ଭାବୁଥିଲେ ଆମର ଯେଉଁ ମେଡ଼ିକାଲ ସାଇନ୍ସ, ତା ଫଳରେ ମଣିଷ ଚାହିଁଲେ ଏ 5 ମିଲିୟନଟାକୁ 7 ମିଲିୟନ କରିଦେଇପାରେ, ଆହୁରି ଅଧିକା ବଞ୍ଚିପାରେ। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ନା 5 ମିଲିୟନ ମଧ୍ୟ ବଞ୍ଚିପାରିବ ନାହିଁ, ଆହୁରି କମିଯିବ। କାହିଁକି ନା ମଣିଷ ଏଭଳି କାର୍ଯ୍ୟ କରି ଚାଲିଛି ଯାହାଫଳରେ କି ଏତେ ଉତ୍ତାପ ବଢ଼ିଯିବ, ପିଇବା ପାଣିର ସଙ୍କଟ ଏତେ ଅଧିକ ଦେଖାଯିବ ଯେ ମଣିଷ ଯେଉଁ 5 ମିଲିୟନ ବର୍ଷ ବଞ୍ଚିବା କଥା ତାର ଇଏଟା କମେଇ ଦେଉଛି। ଦେଖନ୍ତୁ, ମିସୟୁଜ୍ ଅଫ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସ। ମଣିଷର ଯେତେବେଳେ କାରିଗରୀ କୌଶଳ ବା ପ୍ରଯୁକ୍ତି ବିଦ୍ୟା, ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ କଲା, ବୈଜ୍ଞାନିକମାନେ ଭାବୁଥିଲେ ଯଦିଓ ପ୍ରକୃତିର ନିୟମ ହେଲା ଯେ କୌଣସି ଭେଟବ୍ରେଟ୍ ଯେମିତି ଡାଇନୋସର ମାନେ ଆସିଥିଲେ ଏବଂ ଚାଲିଗଲେ, ସେମିତି ପୃଥିବୀକୁ ଯେଉଁ ମଣିଷ ଆସିছে, ମଣିଷ ସଭ୍ୟତା, ଆପଣ ସଭ୍ୟତା ଛାଡ଼ନ୍ତୁ, ମଣିଷ ଜୀବ ଯେଉଁ ଜୀବ ସେ 5 ମିଲିୟନ ବର୍ଷରୁ ଅଧିକା ବଞ୍ଚିବା କଥା ନୁହେଁ, ନେଚରର ତାର ଯେଉଁ କାଲକୁଲେସନ ମାନେ ତାର ଇଏ ଦୃଷ୍ଟିରୁ। କିନ୍ତୁ ଏମାନେ ଭାବୁଥିଲେ ମଣିଷ ତାର ବୁଦ୍ଧି ବଳରେ ତାର ବଞ୍ଚିବାଟାକୁ ଆହୁରି ବଢ଼େଇ ଦେଇପାରିବ, କିନ୍ତୁ ସିଏ ଏଭଳି କାମ କରି ଚାଲିଛି ଯେ ବର୍ତ୍ତମାନ ପାଣି ବହୁତ ଅଛି କିନ୍ତୁ ପିଇବା ପାଣିର ସଙ୍କଟ। ବର୍ତ୍ତମାନ କୁହାଯାଉଛି ଯେ ତୃତୀୟ ବିଶ୍ୱଯୁଦ୍ଧଟା ପିଇବା ପାଣି ନେଇକରି ହେବ। Third world war is likely to fought on drinking water. ଏବଂ ଆଉ 5 ବର୍ଷ ପରେ ପୃଥିବୀର ସବୁଠୁ ବଡ଼ କ୍ରାଇସିସ୍ ହେବ ଡ୍ରିଙ୍କିଂ ୱାଟର କ୍ରାଇସିସ୍। ସେତେବେଳେ ମଣିଷ ସୁନା ଖୋଜିବ ନାହିଁ। ବର୍ତ୍ତମାନ ମଣିଷ ଯେମିତି ଦିଲ୍ଲୀ ବା ବମ୍ବେରେ ଲୋକମାନେ ଖୋଜୁଛନ୍ତି, ଫାର୍ମ ହାଉସ୍ ଖୋଜୁଛନ୍ତି ଗୋଟେ ଅକ୍ସିଜେନ୍ ପାଇବା ପାଇଁ, ଯାଇକିରି ସେଠି ରହିବେ, କାରଣ ସହର ଭିତରେ ସବୁବେଳେ ଆପଣ ସ୍ମୋକ୍ ଇନହେଲ୍ କରୁଛନ୍ତି, କେତେ ଦିନ ବଞ୍ଚିବେ? ତେଣୁ ଏମିତି ଗୋଟେ ତେଣୁ ମଣିଷ ଏଭଳି ଭୁଲ କରି ଚାଲିଛି, ତାର ବୁଦ୍ଧିର ଏମିତି ଅପପ୍ରୟୋଗ କରୁଛି, ଆବ୍ୟୁଜ୍ କରୁଛି ଯେ ଯାହାଫଳରେ କି ସେ ନିଜେ ରହିବାଟାକୁ, ନିଜର ଯାହା ତାର ଯେଉଁ ରହଣି ପୃଥିବୀ ଉପରେ, ସେଇଟା ମଧ୍ୟ କମିଯାଉଛି। ତେଣୁ ମଣିଷର ଯେଉଁ ଆସିବାଟା, ମଣିଷ ଏବେ ଆସିଛି, 2 ମିନିଟ୍ ହେଲା ଆସିଛି, ପୃଥିବୀ 24 ଘଣ୍ଟା ପୂର୍ବରୁ ତିଆରି ହେଇଛି, ମଣିଷ 2 ମିନିଟ୍ ହେଲା ଆସିଛି।
ଏବଂ ଆଉ କେତେ ମିନିଟ୍ ପରେ ସେଇ ଦୃଷ୍ଟିରୁ, from the cosmic time, from the parameters, take into account parameters, ମଣିଷ ମଧ୍ୟ ବେଶୀ ଦିନ ରହିବ ନାହିଁ। ତେଣୁ ଆମର ଆସିବା ଏବଂ ଯିବା ଇଏ ମଧ୍ୟ ପ୍ଲାନେଟ୍ ଉପରେ ଗୋଟେ ଲିମିଟେଡ୍ ଟାଇମ୍। ତାରି ଭିତରେ ଆଦିମ ମଣିଷ ଜଙ୍ଗଲରେ ରହୁଥିଲା, ପଶୁମାନଙ୍କ ଖାଦ୍ୟ ଖାଉଥିଲା, ରୋଷେଇ ଜାଣିନଥିଲା, ସଭ୍ୟତାକୁ ସ୍ପର୍ଶ କରିନଥିଲା। ପଶୁମାନେ ତାର ପଡ଼ୋଶୀ ଥିଲେ। ପଶୁମାନଙ୍କୁ ରଖିବା ପାଇଁ ଗୁମ୍ଫା ତିଆରି ଇଏ ରଖୁଥିଲା, କ'ଣ ପଥର ରଖୁଥିଲା, ଗଛ ଉପରେ ରହୁଥିଲା, ମଞ୍ଚା ବାନ୍ଧିକି ରହୁଥିଲା, ରାତିରେ ହିଂସ୍ର ଯାଇପାରିବେନି ବୋଲି। ଚିତ୍ର ଯାହା କରୁଥିଲା ସେଇ ଯେଉଁ ଗୁମ୍ଫା କାନ୍ଥରେ ସବୁ କରୁଥିଲା, ଯାହା କିଛି ତାରି ଭିତରେ ସେ କରୁଥିଲା ଏବଂ ତାଙ୍କରି ଭଳି ସେ ରହୁଥିଲା। କଞ୍ଚା ମାଂସ ଖାଉଥିଲା, ଫଳ ଖାଉଥିଲା, ପ୍ରକୃତିର ବ୍ୟବସ୍ଥା କିଛି ଜାଣିନଥିଲା। ସାର୍ ଯେଉଁ କହିଲେ, ତାପରେ ନଦୀକୂଳ ସଭ୍ୟତା ଗୁଡ଼ା ହେଲା, ସେ ଚାଷ ଜାଣିଲା, ଖାଦ୍ୟ ଯିଏ ସଂଗ୍ରହ କରୁଥିଲା ସେ ଖାଦ୍ୟ ପ୍ରସ୍ତୁତ କଲା, ମାଟି ଦେହରୁ ଖାଦ୍ୟ ପ୍ରସ୍ତୁତ କଲା। ତେଣୁ ବଡ଼ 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 ସଭ୍ୟତା ସବୁ ନଦୀକୂଳ ସଭ୍ୟତା, Euphrates, Tigris, Indus Valley Civilization, ଏଇ ସବୁ ସିଭିଲାଇଜେସନ୍ ଡେଭଲପ୍ କଲା। ଫାଷ୍ଟ ପ୍ରଥମ ସଭ୍ୟତାର ଅଭ୍ୟୁଦୟ ହେଲା। ତାପରେ ମଣିଷ ଚିନ୍ତା କଲା, ପରିବାର ନେଇକି ରହିଲା, ତାପରେ ଗୋଟେ କମ୍ୟୁନିଟି କଲା, ତାପରେ ଗୋଟେ ନେସନ୍ ଷ୍ଟେଟ୍ କଲା। ବର୍ତ୍ତମାନ ଆମେ ଗ୍ଲୋବାଲ କଥା ଚିନ୍ତା କରୁଛେ। ତେଣୁ ଏଇ ଯେଉଁ ଯାତ୍ରା ତାର, ଯେ ଜଙ୍ଗଲରେ ବୁଲିକିରି ଖାଦ୍ୟ ସଂଗ୍ରହ କରୁଥିଲା, ବର୍ତ୍ତମାନ ସିଏ ଏନର୍ଜି କ୍ୟାପସୁଲ କରୁଛି ଯେ ସ୍ପେସ୍କୁ ଯେଉଁମାନେ ଯାଉଛନ୍ତି, ଗୋଟେ କ୍ୟାପସୁଲ ଖାଇକି 30 ଦିନ ସେ ବଞ୍ଚୁ, ମାନେ କି 2 ମାସ ବଞ୍ଚୁଛନ୍ତି। ଏଇ ଯେଉଁ ସମୟଟା, ଏଇ ଯେଉଁ ଏଇଟା କେମିତି ସମ୍ଭବ ହେଲା? ଏଇଟା ସମ୍ଭବ ହେଲା କାହିଁକି ନା ମଣିଷ କାହିଁକି, ପୃଥିବୀରେ ସବୁ ପଶୁ ପକ୍ଷୀ ସମସ୍ତେ ଗୋଟେ ବିବର୍ତ୍ତନ ପ୍ରକ୍ରିୟାରେ ଆମେ ଚାଲିଛେ। ବିବର୍ତ୍ତନ ପ୍ରକ୍ରିୟା ଯେମିତି ଗୋଟେ ପାହାଚକୁ ପାହାଚ ଉପରକୁ ଯାଉଛେ, ଉପରକୁ ଯାଉଛେ, ସେଇଭଳି ଭାବରେ ଏଇ ଯେଉଁ ବିବର୍ତ୍ତନ ପ୍ରକ୍ରିୟାରେ ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି, ଗୋଟେ କୁକୁରଟେ, ସାଧାରଣ ଗୋଟେ ସ୍ପେସିସର କୁକୁର 500 ବର୍ଷ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ତାହା ନାହିଁ। ସେମାନେ ମଧ୍ୟ ଆହୁରି ହାରମୋନିୟସ୍, ଆହୁରି ଆର୍କେଟାଇପଲ୍ ତାକୁ କହୁଛନ୍ତି, ଓଡ଼ିଆ ମୁଁ କହିପାରୁନି, ଗୋଟେ ଆର୍କେଟାଇପ୍ ହେବାକୁ ଚାହୁଁଛନ୍ତି। ଏବଂ ମଣିଷ ନିଏଣ୍ଡରଥାଲ ମଣିଷ, ଆମର ଯେଉଁ ଆଦିମ ମଣିଷ ନିଏଣ୍ଡରଥାଲ ମଣିଷ, ତାର ଯେଉଁ ବ୍ରେନ୍ଟା ଥିଲା, ତାର ଯେଉଁ ମୁହଁ ଯାହା ଥିଲା, ବର୍ତ୍ତମାନ ହ୍ୟୁମାନ୍ ବ୍ରେନ୍ର କମ୍ପ୍ଲେକ୍ସିଟି ବଢ଼ିଯାଇଛି, ଜଟିଳତା ବଢ଼ିଯାଇଛି। କାରଣ ମଣିଷ ଆବଶ୍ୟକତା ଅନୁସାରେ ତାର ଦେହରେ ଏଗୁଡ଼ାକ ସୃଷ୍ଟି ହେଉଛି। ତେଣୁ ଆଉ ସେମାନେ କହୁଛନ୍ତି ଯେ ଭବିଷ୍ୟତ ପିଢ଼ି ଯେଉଁ ଆସିବ, ଆଉ 2000 5000 ପରେ ଯେଉଁ ମଣିଷ ଆସିବ, ତାର ହାତ ଗୁଡ଼ାକ ସବୁ ଛୋଟ ଛୋଟ ହେଇଯିବ ଏବଂ ମୁଣ୍ଡଟା ବଡ଼ ହେଇଯିବ। ସେତେବେଳେ ସୌନ୍ଦର୍ଯ୍ୟର ସଂଜ୍ଞାଟା ମଧ୍ୟ ପରିବର୍ତ୍ତନ ହେଇଯିବ। A person with a big head, କାହିଁକି ନା ମଣିଷ ମୁଣ୍ଡର, ମଣିଷ ମସ୍ତିଷ୍କ ବେଶୀ ବ୍ୟବହାର କରିବ, ହାତ ଗୋଡ଼କୁ କମ୍ ବ୍ୟବହାର କରିବ। ଏବଂ ଯାହାକୁ ଆପଣ କମ୍ ବ୍ୟବହାର କରିବେ ସେଟା ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ, ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ। ଏ ହାତଟାକୁ ଯଦି ଆପଣ ବ୍ୟାଣ୍ଡେଜ କରି ରଖିଦେବେ 6 ମାସ, ଏ ହାତ ଆଉ ଉଠିବ ନାହିଁ। ତେଣୁ ଯଦି ହାତ ଗୋଡ଼ର ବ୍ୟବହାର ନ ହେବ, ସବୁଗୁଡ଼ାକ ରିମୋଟ କଣ୍ଟ୍ରୋଲ ହେବ, ତାହେଲେ ମଣିଷର ହାତ ଗୋଡ଼ ଏଗୁଡ଼ା ସବୁ ଛୋଟ ହେଇଯିବ ଏବଂ ମଣିଷର ମୁଣ୍ଡଟା ବଡ଼ ହେଇଯିବ। This is what the scientist, zoologist predict. The concept of beauty will also change. ତେଣୁ ମଣିଷ ଗୋଟେ ବିବର୍ତ୍ତନ ପ୍ରକ୍ରିୟାରେ ଚାଲିଛି। ଏବଂ ଯେତେବେଳେ ପଶୁମାନଙ୍କ ଭିତରେ ରହୁଥିଲା, ଆପଣମାନେ ଦେଖିବେ ଅନେକ ମ୍ୟୁଜିୟମ୍ ନର୍ଥ ଇଷ୍ଟରେ ଅଛି, ଯେଉଁଠିକି ପ୍ରିମିଟିଭ ମାନଙ୍କର ସବୁ ମ୍ୟୁଜିୟମ୍ ସବୁ ଅଛି। କେମିତି ମଣିଷ କେମିତି ରହୁଥିଲା, କେମିତି ଭିଡ଼ିକିରି ସବୁ ଇଏ ଖାଉଥିଲା, ମୂଷାମାନଙ୍କୁ ଖାଉଥିଲା, ଏମାନଙ୍କୁ ଖାଉଥିଲା। ଆପଣ ଦେଖିବେ ଯେ କୌଣସି ଦୃଷ୍ଟିରୁ ଖାଲି ସେ ଠିଆ ହେଉଥିଲା, he was Homo ଇରେକ୍ଟସ୍, ହାତକୁ ଏମିତି ବ୍ୟବହାର କରୁଥିଲା, କିନ୍ତୁ କ'ଣ ତାର ଆଚାର ବ୍ୟବହାର, ତାର ପ୍ରବୃତ୍ତି ଗୁଡ଼ା କୌଣସି ଦୃଷ୍ଟିରୁ ପଶୁଠାରୁ ଉନ୍ନତ ନଥିଲା। କେବଳ ଏତିକି ଥିଲା ଯେ ପଶୁମାନଙ୍କର ଏତେ ବୁଦ୍ଧି ନଥିଲା, ତାର ଅଧିକା ବୁଦ୍ଧି ଥିଲା। ଏ ବିବର୍ତ୍ତନ ପ୍ରକ୍ରିୟାରେ କ'ଣ ହେଲା ନା ମଣିଷର ବୁଦ୍ଧିର ଉନ୍ମେଷ ହେଲା। ତେଣୁ ମଣିଷ ଭିତରେ ଯେଉଁ ମନ ସୁପ୍ତ ଅବସ୍ଥାରେ ଥିଲା ତାର ଉନ୍ମେଷ ଘଟିଲା। ଯେମିତି ଗୋଟେ ମଞ୍ଜିଟେ ଦେଖିଲେ, ଗୋଟେ ଧର ଗୋଟେ ମଞ୍ଜିଟିଏ ଦେଖିଲେ ସେ କିଭଳି ପିଜୁଳି ହେବ, ସେ ପିଜୁଳି ହେଲା ନହେଲା ପର୍ଯ୍ୟନ୍ତ ତାର ପତ୍ର କେମିତି ହେବ, ତାର ଫୁଲ କେମିତି ହେବ, ତାର ଫଳ ଆମେ ଜାଣିପାରିବା ନାହିଁ। କିନ୍ତୁ ସେ ପତ୍ର ପୁଷ୍ପ ଫଳର ସମ୍ଭାବନାଟା ଗୋଟେ ଛୋଟିଆ ମଞ୍ଜି ଭିତରେ ଅଛି, ଗୋଟେ କଭର ମାନେ ଇଏ ହେଇକିରି ଅଛି, ଗୋଟେ ହାର୍ଡ କଭର ଭିତରେ ଅଛି। ଯେତେବେଳେ ଅନୁକୂଳ ପରିବେଶ ସେ ପାଉଛି, ତା ଭିତରେ ଯେଉଁ ବିରାଟ ସମ୍ଭାବନାଟା ଅଛି ସେ ଆସ୍ତେ ଆସ୍ତେ ବିକଶିତ ହେଉଛି, ତାର ଅଭିବ୍ୟକ୍ତି ହେଉଛି। ଗୋଟେ ଛୋଟ ପିଲାଟେ ଜନ୍ମ ହେଲା ବେଳେ କେହି କହିପାରିବେ ନାହିଁ ଯେ ସେ ଗୋଟେ ବଡ଼ ବୈଜ୍ଞାନିକ ହେବ, ନା କି ବଡ଼ ଜଣେ ଗୀତ ଗାଇବ, କି ବଡ଼ ଭଲ ପେଣ୍ଟର ହେବ, କି ଭଲ ଆକ୍ଟର ହେବ, କହିହେବ ନାହିଁ। କିନ୍ତୁ ଯେତେବେଳେ ସେ ପରିବେଶ ପାଇବ, ଗୋଟେ ଗୀତକୁ ଦେଖିଲେ ସେ ଭଲ ଗୀତ ଗାଇ ଦେଉଛି, ବା ଗୋଟେ ଆଙ୍କି ଦେଉଛି, ବା ଭଲ ଖେଳୁଛି, ବା କ'ଣ ଗୋଟେ କ'ଣ କରୁଛି, ଯେତେବେଳେ ସେ ପରିବେଶ ପାଇବ ସେତେବେଳେ ତା ଭିତରେ ଯେଉଁ ସମ୍ଭାବନାଟା ଅଛି ସେ ସମ୍ଭାବନାଟା ଅଭିବ୍ୟକ୍ତ, ତାର ଅଭିବ୍ୟକ୍ତି ହେବ, ତା ପ୍ରକାଶିତ ହେବ। ଆମେ ଜାଣିଲେ ଯେ ଆରେ ଏ ପିଲାକୁ ଆମେ ତ ଦୁଇଟା ପିଲା ଏକା ଖାଦ୍ୟ ଖାଉଛନ୍ତି, ଇଏ ଏତେ ଭଲ ଗୀତ ଗାଉଛି, ଭଲ ଏତେ ଗଣିତ କରୁଛି, ତା ଭିତରେ ସେ ସମ୍ଭାବନାଟା ନେଇକି ସେ ମଣିଷ ଆସିଛି। ତେଣୁ ମଣିଷ ଯେତେବେଳେ ସେ ପ୍ରକୃତି ସହିତ ସଂଘର୍ଷ କଲା, ଗୋଟେ ସମୟ ପ୍ରକୃତି ସେ ପୂଜା କରୁଥିଲା, ଯେଉଁ ରାଧାମୋହନ ସାର୍ ଥରେ କହୁଥିଲେ, ମଣିଷ ଯେତେବେଳେ ଆରମ୍ଭ କଲା ତାର ଜୀବନ, ସଭ୍ୟତାର ଉନ୍ମେଷ ହେଲା, ସେତେବେଳେ ସେ ପ୍ରକୃତିକୁ ଭୟ କରୁଥିଲା, ସେ ପୂଜା କରୁଥିଲା, ହେ ଇନ୍ଦ୍ର, ମୋତେ ବର୍ଷା ଦିଅ। ଉଷାକୁ ପୂଜା କରୁଥିଲା, ରାତିକି ପୂଜା କରୁଥିଲା, ଜହ୍ନକୁ ପୂଜା କରୁଥିଲା, ଅଗ୍ନିକି ପୂଜା କରୁଥିଲା, ବାୟୁକୁ ପୂଜା କରୁଥିଲା, ସବୁ ବିଭିନ୍ନ 33 କୋଟି ଦେବଦେବତା। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ସେ ବୁଝିପାରିଲା ଯେ ଚନ୍ଦ୍ରରେ ରାହୁ ବୋଲି କିଛି ସେମିତି ନାହିଁ, ଚନ୍ଦ୍ରରେ ଛାଇ ପଡ଼ୁଛି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କେମିତି ହୁଏ ନା ପୃଥିବୀ ଆସ୍ତେ ଆସ୍ତେ ସେ ତାର କାର୍ଯ୍ୟକାରଣ ସମ୍ପର୍କ ଦେଖିଲା ଏବଂ ଆସ୍ତେ ଆସ୍ତେ ସେ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହିଁଲା। କିନ୍ତୁ ଏଇ ଯେଉଁ ମନର ଉନ୍ମେଷ ହେଲା, ଏଇ ମନର ଉନ୍ମେଷ ହେଲା କ'ଣ ହେଲା ନା ମଣିଷର ଯେଉଁ ଶରୀର ସର୍ବସ୍ୱ ହେଇକି ଥିଲା, ଭୋକ ହେଲା ବେଳେ ଖାଉଥିଲା, ନିଦ ଲାଗିଲେ ଶୋଉଥିଲା ପଶୁ ଭଳି, ତାର ପରିବାର ବୋଲି କିଛି ନଥିଲା। ଏଇ ଯେଉଁ ବୁଦ୍ଧିର ବିକାଶ ହେଲା, ଉନ୍ମେଷ ହେଲା, ତା ଫଳରେ ସେ ଭଲ ମନ୍ଦର ବିଭେଦଟା ଜାଣିପାରିଲା। ମଣିଷ ଭିତରେ ଯେଉଁ ରିଜନ୍, ଯେଉଁ capacity to reason, to thinking ଆସିଲା, it is nothing but the capacity to distinguish between what is right and what is wrong. ମଣିଷ ସବୁ ଯେଉଁ ଚିନ୍ତା ହେଲା, ଏଇଟା କାହିଁକି ହେବ, ପ୍ରଶ୍ନ ପଚାରିଲା, କାହିଁକି, କ'ଣ, କିପରି, why, what, ହାଉ, ଏ ପ୍ରଶ୍ନଟା ମଣିଷ ମନର କ୍ଷୁଧା। ଯେମିତି ଶରୀରର କ୍ଷୁଧା ହେଲା, ଭୋକ ହେଲେ ମୁଁ ଖାଇବି, ଶୋଷ ହେଲେ ପାଣି ପିଇବି, ସେମିତି ମନର ମଧ୍ୟ ଗୋଟେ କ୍ଷୁଧା ଅଛି। ସେ ସବୁବେଳେ ପ୍ରଶ୍ନ ପଚାରିବ, ଏଇଟା କାହିଁକି ହେଲା, ଏମିତି ନ ହେଇଥିଲେ ସେମିତି ହେଇଥାନ୍ତା, ମୁଁ ଆସିଲା ପରେ କେଉଁଠି ଥିଲି, ଯାଆଁଳା ପିଲା ତ ଏକା ସାଙ୍ଗରେ ଜନ୍ମ ହେଲେ, ମା ପେଟରେ ତ ଏକା ସାଙ୍ଗରେ ଥିଲେ, ଏଭଳି ପାର୍ଥକ୍ୟ, ବିଭିନ୍ନ ମାନସିକତା କାହିଁକି, କାରଣ କ'ଣ? ସବୁ ଜିନିଷ ସେ କାରଣ ଖୋଜିଲା, ପ୍ରଶ୍ନ ପଚାରିଲା। ଏବଂ ପ୍ରଶ୍ନ ପଚାରିବାଟା ଏଇଟା ହେଲା ମନର କ୍ଷୁଧା। ଏବଂ ଏଇ କ୍ଷୁଧା ନିବାରଣ କରିବାକୁ ଯାଇକରି ସେ ବିଜ୍ଞାନ ସୃଷ୍ଟି କଲା, ଧର୍ମ ସୃଷ୍ଟି କଲା, ଦର୍ଶନ ସୃଷ୍ଟି କଲା। So science, religion and philosophy, they are responses to human quest to understand why, what and how. ତେଣୁ ମଣିଷର ଯଦି ଉନ୍ନତ ମନ ନଥାନ୍ତା, ସେ ତାର ପ୍ରବୃତ୍ତି ଦ୍ୱାରା ପରିଚାଳିତ ହେଉଥାନ୍ତା। ଉଦାହରଣ ସ୍ୱରୂପ, ଯଦି ଜୋରରେ ଘଡ଼ଘଡ଼ି ମାରେ, ତାହେଲେ କୁକୁର ଘଡ଼ଘଡ଼ି ଯଦି ମାରୁଛି, ଆସିକିରି ଲାଞ୍ଜ ଡାକିକି ଗୋଟେ ସେ ପ୍ରଶ୍ନ କରିବନି ଘଡ଼ଘଡ଼ି କାହିଁକି ହୁଏ, ବିଜୁଳି କାହିଁକି ମାରେ, ବିଜୁଳି ସହିତ ଘଡ଼ଘଡ଼ିର ସମ୍ପର୍କ କ'ଣ, ଏମାନଙ୍କର ଘଡ଼ଘଡ଼ିଟା ପରେ କାହିଁ ଦେଖାଯାଏ, ବିଜୁଳିଟା କାହିଁ ଆଗ ଦେଖାଯାଏ, ଏଇ ଯେଉଁ ପ୍ରଶ୍ନ, ଜ୍ୱର କାହିଁକି ହେଉଛି, ଏ ମଣିଷ ବୁଢ଼ା ହୁଏ କାହିଁକି, ଗଛର ପତ୍ର ସବୁଜ ହୁଏ କାହିଁକି, ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ହୁଏ କାହିଁକି, ସେପଟେ ପଶିକିରି ସୂର୍ଯ୍ୟ ଏପଟେ ବାହାରେ କାହିଁକି, କିପରି ବାହାରେ, ଏ ସବୁ ପ୍ରଶ୍ନ ପଚାରିଲା ମଣିଷ, ପ୍ରଶ୍ନ କଲା, ବାରମ୍ବାର ପ୍ରଶ୍ନ କଲା। ତାକୁ କହୁଛନ୍ତି man questioned nature, interrogated nature and wrested the secret, ଛଡ଼େଇ ଆଣିଲା ଯେ କାହିଁକି ଏଭଳି ଘଟୁଛି। ତା ଫଳରେ ମଣିଷର ସଭ୍ୟତାର ଉନ୍ମେଷ ହେଲା। ଦେଖନ୍ତୁ, ମଣିଷ ସଭ୍ୟତା, ମଣିଷ କଞ୍ଚା ମାଂସ ଖାଉଥିଲା, କିନ୍ତୁ ତାପରେ ତାକୁ ରାନ୍ଧିକିରି ଖାଇଲା। ଆମେ କହୁଛେ ଏଇଟା ଅସଭ୍ୟତା। ନାକରେ ଏଇଟା ଇଏ କରିଦେଇକି ଏମିତି ବୋଳି ଦେଉଛି, ସିଙ୍ଗାଣଟା ବୋଳି ଦେଉଛି, ଏଇଟା ଗୋଟେ ଇଏ ଗୋଟେ ରୁମାଲ ବ୍ୟବହାର କରୁନୁ, ଛିଙ୍କିଲା ବେଳକୁ ତା ଦେହରେ ଗୋଟେ ଅସଭ୍ୟ। ତେଣୁ ମଣିଷର ଚଳିବା, ତାର ରହନ ସହନ, ତାର ଯେଉଁ ଚଳିବା, ମଣିଷ ପତ୍ର ଇଏ ରହୁଥିଲା, ଘରଟିଏ କଲା। ମଣିଷ ପାଣିଟାକୁ ଇଏ କରି ପିଇଲା, ତାର ସେନ୍ସ ଅଫ୍ ହାଇଜିନ୍। ଆମେ କାହିଁକି କହୁଛେ Indus Valley Civilization, Indus Valley Civilization କଥା କହୁଛେ, ସିନ୍ଧୁ ସଭ୍ୟତା କହୁଛେ, କ'ଣ ସେଠି ମାପକାଠି ତାର କ'ଣ? ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ଥିଲା। ଆମେ କ'ଣ ପଢ଼ୁଛେ ଇତିହାସରେ? ତାର ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଥିଲା, ତାଙ୍କର ପଟେରୀ ଥିଲା, ପାଣିର ଇଏ କରୁଥିଲେ, ତାଙ୍କର ଗୋଟେ ସହର ଥିଲା। ଆମେ କହୁଛେ ସେ ଗୋଟେ ସଭ୍ୟତା ଥିଲା। ମାନେ ସଭ୍ୟତା ହେଲା ସେଇ ଜିନିଷ ଯେଉଁଟା ମଣିଷ ତାକୁ ତିଆରି କଲା। ଘରେ ରହିବି, ଭଲ ଘରଟେ ରହିବି, ଖାଇବି, ତାକୁ ରୋଷେଇ କରି ଖାଇବି, ତାକୁ ସିଝେଇକିରି ଖାଇବି, ଖାଇସାରିଲା ପରେ ହାତ ଧୋଇବି। ଏ ସବୁ ଜିନିଷ ଗୁଡ଼ା ଯେଉଁ ରିଫାଇନମେଣ୍ଟ ଇନ୍ ଏକ୍ସଟର୍ନାଲ ଏରେ ଯେଉଁ ଆସିଲା, ଏଇଟା ମଣିଷକୁ ଆମେ ସଭ୍ୟତା ବୋଲି କହୁଛେ। ଏ ସଭ୍ୟତାର ସୃଷ୍ଟି ହେଉଛି ମଣିଷ ମନରୁ। ଯାହା କିଛି ଆମେ ଦେଖୁଛେ ବାହାରେ, ଆମେ ଉଲଗ୍ନ ହେଇ ଯାଉନେ, ଆମେ ସେଇଟା ପିନ୍ଧୁଛେ, ଏଇଟା ସଭ୍ୟତାର ପରିଚୟ। ଆଦିମ ମଣିଷ ଲଙ୍ଗଳା ହେଇ ବୁଲୁଥିଲା, ଅସଭ୍ୟ। ଆଦିମ ମଣିଷ ଆମେ ତାକୁ କହୁଛେ। So in the pejorative sense, primitive man, our primitive ancestors, they are moving naked because they did not know the use of these clothes. ସୂତା ତିଆରି ଜାଣିନଥିଲା, ଲେଖିବା ଜାଣିନଥିଲା, ଠାରରେ କଥାବାର୍ତ୍ତା କରୁଥିଲା। ତାପରେ ଲେଖି ଶିଖିଲା, ପାପିରସ୍ ରୋଲ ଲେଖି ଶିଖିଲା, ଜିଓମେଟ୍ରି, ଏ ଯେଉଁ ନଦୀ ନାଳ ଯେଉଁ ଇଏ କଲା, ମାନେ ଜମି ଇଏ କଲା, ସେଥିରେ ଜିଓମେଟ୍ରି ଆସିଲା। ଏ ସବୁ ଗୁଡ଼ାକ ମଣିଷର ଯେଉଁ ସଭ୍ୟତା ଆମେ ନିର୍ଣ୍ଣାୟକ ବୋଲି କହୁଛେ, ସେଇଟା କାରଣ ମଣିଷର ଯେଉଁ ମନର ଉନ୍ମେଷ ହେଲା, ମଣିଷ ଭିତରେ ଉଦ୍ରେକ ହେଲା, ସେଇଟା ସମ୍ଭାବନା ଥିଲା ମଣିଷ ଭିତରେ। ଏବଂ ଆଧ୍ୟାତ୍ମିକବାଦୀ ମାନେ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଏ ସମ୍ଭାବନାଟା ଗୋଟେ ଗୋଡ଼ିର ମଧ୍ୟ ଅଛି। ମନେ ରଖିଥାନ୍ତୁ, ବିବର୍ତ୍ତନ ପ୍ରକ୍ରିୟାରେ ଯାହାକୁ ଆପଣ ଗୋଡ଼ି ବୋଲି କହୁଛନ୍ତି, ତା ଭିତରେ ମଧ୍ୟ ଗୋଟେ ଚେତନା ରହିଛି। ସିଏ ହୁଏତ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ବିବର୍ତ୍ତନ ଫଳରେ ସିଏ ମଧ୍ୟ ଗୋଟେ ଦିନ ଆମ ଭଳିଆ ମଣିଷ, ତା ଭିତରେ ସୁପ୍ତ ଅବସ୍ଥାରେ ଅଛି। ଠିକ୍ ଯେଉଁଭଳି ଭାବରେ ବର୍ତ୍ତମାନ ସାର୍ ଆରଥର ଯେଉଁ ଇଏ କହିଲେ, ପ୍ଲାଣ୍ଟସ୍ ମାନେ ମଧ୍ୟ ମଣିଷର ଭାଷା ବୁଝିପାରନ୍ତି, ମଣିଷର ସେଣ୍ଟିମେଣ୍ଟ, ମଣିଷର ଭଲ ପାଇବାକୁ ମଧ୍ୟ ବୁଝିପାରନ୍ତି। ତେଣୁ ଆପଣ ଯଦି ସେ ଯେଉଁ କହୁଥିଲେ, ସେ ଯେଉଁ ତାକୁ ସାଉଁଳିଲେ, ସେ ଯେଉଁ କ୍ୟାକ୍ଟସକୁ, ମୁଁ ତୋତେ ଭଲ ପାଏ, କାହିଁ ତୋର କଣ୍ଟା ଅଛି? ତାଙ୍କ ହାତ ରକ୍ତାକ୍ତ ହେଇଗଲା। କିଛି ଦିନ ପରେ ଦେଖାଗଲା, 14 ଦିନ ପରେ ସେ ଯେଉଁ କ୍ୟାକ୍ଟସରେ ଆଉ କଣ୍ଟା ରହିଲା ନାହିଁ। ବର୍ତ୍ତମାନ ମ୍ୟୁଜିକ୍ ପ୍ଲେ କରିକିରି ବା ସଙ୍ଗୀତ ଇଏ କରିକିରି ମଧ୍ୟ ଆମେ ବଢ଼େଇ ପାରୁଛେ, ଏକ୍ସପେରିମେଣ୍ଟେଡ। ଖାଲି ସେତିକି ନୁହେଁ, ଏମାନେ କହୁଛନ୍ତି ଯଦି କୌଣସି ଏରୋପ୍ଲେନକୁ ରେଷ୍ଟ ନ ଦେଇକିରି ବାରମ୍ବାର ଚଲାଯାଏ, ତାହେଲେ ଏୟାର କ୍ରାସ୍ ହେବ, because of the fatigue of the metals. Metal ମାନଙ୍କର ମଧ୍ୟ ଫ୍ୟାଟିଗ୍ ଅଛି। ଆପଣ ଯଦି ଏଇଟା ସବୁ, ଏଇଟା ହେଉଛି ଅତି ସୂକ୍ଷ୍ମତର ଜିନିଷ, ଯେଉଁଟା ଆପଣ ଲକ୍ଷ୍ୟ କଲେ ଜାଣିପାରିବେ। ଆପଣ ଗୋଟେ ଗାଡ଼ିରେ ଯାଇକିରି ଜଣଙ୍କ ଘରେ ଆରାମରେ ବସି ଏସିରେ ବସନ୍ତି, ଗାଡ଼ିଟା ତାତିକିରି ଗାଡ଼ିଟା ତାତି, ସେ ରିଆକ୍ସନ୍ ଆପଣ ସପୋର୍ଟ କରିବନି, ବେଳେବେଳେ ଆପଣ ଧୋକା ଦେବ ସେ। ଏବଂ ଗାଡ଼ିରେ ଯଦି ଆପଣ ଯତ୍ନ ନିଅନ୍ତି, ଗାଡ଼ି ମଧ୍ୟ ଆପଣଙ୍କୁ ରେସ୍ପଣ୍ଡ କରିବ। ଇନାନିମେଟ୍ ବୋଲି, ମାନେ ନିର୍ଜୀବ ବୋଲି ପୃଥିବୀରେ କିଛି ନାହିଁ। ଯାହାକୁ ଆମେ ନିର୍ଜୀବ ବୋଲି କହୁଛେ, ତା ଭିତରେ ମଧ୍ୟ ଚେତନାଟା ସୁପ୍ତ ଅବସ୍ଥାରେ ଅଛି। କିନ୍ତୁ ମଣିଷ ସବୁଠୁ ଉନ୍ନତ କାହିଁକି ନା ଏଇଟା ଅତି ପ୍ରଚ୍ଛନ୍ନ ଭାବରେ ମଣିଷ ଭିତରେ ଅଛି। ତେଣୁ ମଣିଷର ଏଇ ଯେଉଁ ବିବର୍ତ୍ତନ ପ୍ରକ୍ରିୟାରେ ମଣିଷ ଯେଉଁ ମନ ଆସିଲା, ମନ ସକାଶେ ମଣିଷ ଏଗୁଡ଼ା ସବୁ ତିଆରି କଲା। କିନ୍ତୁ ଏଇ ମନଟା ଅତି ସବୁଠୁ ଡେଞ୍ଜରସ୍, ସବୁଠୁ ରିସ୍କି। ପଶୁମାନଙ୍କର ମନଟା ଏତେ ଉନ୍ନତ ନୁହେଁ। ତେଣୁ ସେମାନେ ଜାଣିଛନ୍ତି, ତାଙ୍କର ସୁବିଧା ହେଲା ସେମାନେ ପ୍ରକୃତି ବିରୁଦ୍ଧରେ ଯାଇପାରିବେ ନାହିଁ। ତାଙ୍କର ମେଟିଂ ସିଜନ୍ ଅଛି, ଯେଉଁଟା ମାଇ ବେଙ୍ଗ ସେ ପର୍ଟିକୁଲାର ସିଜନରେ ପୁରୁଷ ବେଙ୍ଗକୁ ଡାକିବ। ଏଟା ଅନେକ ଏକ୍ସପେରିମେଣ୍ଟ ୟା ଉପରେ ହେଇଛି। ତେଣୁ ପଶୁପକ୍ଷୀ, ଗଛପତ୍ର ମାନେ ଆପଣ ଦେଖନ୍ତୁ, ତରଭୁଜଟା କେବଳ ଖରାଦିନ ହେବ କିମ୍ବା ଯଦି ସେଇ ପ୍ରକାର ଆର୍ଟିଫିସିଆଲ ଟେମ୍ପରେଚର କରି ଯାଅ ଏବଂ ଯେତିକି ବେଳେ ହବ ସେତିକି ବେଳେ ମଣିଷର ଆବଶ୍ୟକତା ଅଛି। ଦେଖନ୍ତୁ ତା ପରସ୍ପର ଡିପେଣ୍ଡେନ୍ସ କେମିତି। ଖରାଦିନେ ଯୋଉଟା ଖାଇଲେ ମଣିଷ ଭଲରେ ରହିବ, ପ୍ରକୃତି ତାକୁ ତିଆରି କରୁଛି। ପିଲାଟା ଆସିବାର ବହୁତ ଦିନ ପୂର୍ବରୁ ସେ ଯୋଉ ଖାଦ୍ୟ ଖାଇପାରିବ, ମା ପାଖରେ ତିଆରି ହେଉଛି। ଗୋଟେ ମରୁଭୂମି ଭିତରେ ଯୋଉ ଗଛ ରହିପାରିବ ସେଇ ଗଛ ଉଠୁଛି। କ୍ୟାକ୍ଟସ୍, କ୍ୟାକ୍ଟସରେ ଯଦି ଧାନ ଭଳିଆ ପାଣି ଦେବେ ସେ ମରିଯିବ, ଏବଂ ଧାନଟାକୁ ଯଦି ମରୁଭୂମିରେ ଲଗେଇବେ ସେ ମରିଯିବ। କିଏ ବେଶୀ ପାଣିରେ ବସେ, କିଏ କମ୍ ପାଣିରେ ବସେ। କିନ୍ତୁ ପ୍ରକୃତିର ପରିବେଶ ଅନୁସାରେ ସେ ଅନୁସାରେ ପ୍ରକୃତି ତିଆରି କରୁଛି। ଓଟର ପାକସ୍ଥଳୀ ତାର ଅଲଗା, ସେ ଖାଇ ଦେଇକିରି 6 ମାସ ପରେ ପୁଣି ପାଗଳିକି ରୁମିନେଟ୍ କରିବ, ବହୁତ ଝଡ଼ ହେଇଗଲେ ତଳକୁ ଯିବ। ତେଣୁ ସେଇଥିରେ ଚଳିବା ପାଇଁ, ମରୁଭୂମିରେ ଯାହା ମାନେ ଚାଲିବା ପାଇଁ ଯୋଉ ଯୋଉ ଜିନିଷ ଦରକାର, ସେ ଜିନିଷ ତିଆରି କରିଛି। ଆପଣ ଦେଖିବେ ଯୋଉ ଯେବେ ହିମାଳୟ ପାଖରେ ଯୋଉ ଦେଖିବେ ଛେଳି ଗୁଡ଼ାକ, ତାଙ୍କ ଆଗ ଗୋଡ଼ଟା ଛୋଟ, ପଛ ଗୋଡ଼ଟା ବଡ଼। ଆଗଟା ଛୋଟ ନ ହବ, ସେ ଏମିତି ଏମିତି ଧରିକିରି କେମିତି ଯଦି ସବୁଟା ସମାନ ହେଇଯିବ, ସେ ଘାସ ଖାଇପାରିବନି। ଏ ପ୍ରକୃତିର ବ୍ୟବସ୍ଥା। ତେଣୁ ସବୁଠୁ ବଡ଼ ପଶୁ ପକ୍ଷୀମାନଙ୍କର ସବୁଠୁ ବଡ଼ ସୁବିଧା ହେଲା ଯେ ପଶୁ ପକ୍ଷୀଙ୍କର ସବୁଠୁ ବଡ଼ ସୁବିଧା ହେଲା ଯେ ତାଙ୍କର ପ୍ରକୃତି ବିରୁଦ୍ଧରେ ଯିବାର ଶକ୍ତି ନାହିଁ, କାରଣ ତାଙ୍କର ଉନ୍ନତ ମନ ନାହିଁ। ଭୋକ ହେଲେ ଖାଇବେ, ଶୋଷ ହେଲେ ପାଣି ପିଇବେ, ଯୋଉଠି ଯାହା ମିଳିଲା। ତାଙ୍କର ଆଉ କିଛି ଉଦ୍ଭାବନ କରିବା କି ନୂଆ କଥା କରିବା ତାଙ୍କର ସେ ଶକ୍ତିଟା ନାହିଁ। ସେ ପ୍ରକୃତିର ନିୟମରେ ସେମାନେ ଚାଲନ୍ତି, ପ୍ରକୃତି ବିରୁଦ୍ଧରେ ଯିବାର ସାମର୍ଥ୍ୟ ତାଙ୍କର ନାହିଁ। କିନ୍ତୁ ମଣିଷ ଭିତରେ ଯେତେବେଳେ ମନର ଉନ୍ମେଷ ହେଲା, ମଣିଷ ଏଭଳି ଗୋଟେ ଗୋଟେ ଯୋଉ ଆମେ କ୍ରସ୍ ରୋଡ୍ସ କହୁଛେ, ସେଟା ବହୁତ ଭଲ ଏବଂ ଯେତିକି ଭଲ ତାଠୁ ଅଧିକା ଖରାପ ମଧ୍ୟ। କାରଣ ଯେଉଁ ମନ ବଳରେ ଏବଂ ଯେଉଁ ମନ ଦ୍ୱାରା ଆମେ ପଶୁର ଆମର ଯେଉଁ ପ୍ରକୃତି ଗୁଡ଼ାକୁ ନିୟନ୍ତ୍ରଣ କରିପାରୁଛେ। ଜଣେ ଲୋକ ଉପବାସ ଦିନ, ଏକାଦଶୀ ଦିନ ବିନା ଇଏରେ ରହିପାରୁଛି, ଭୋକ ହେଉଛି ନା ମୁଁ ଆଜି ଏକାଦଶୀ ଖାଇବିନି, ଆଜି ସାବିତ୍ରୀ ମାସ ଖାଇବିନି। ଯେଉଁ ପିଲାମାନେ ଦିନକୁ 5 ଥର ଖାଆନ୍ତି, ସେମାନେ ଗଣେଶ ପୂଜା ଦିନ 3ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଭୋକ ହୁଏନି ମାନେ ନୁହେଁ, କିନ୍ତୁ ଭୋକ ନିୟନ୍ତ୍ରଣ କରିବାର ନିଷ୍ଠା ସଂକଳ୍ପ ମଣିଷର ଅଛି। ଚାହିଁଲେ ସେ ତାର ଏ ଯେଉଁ ଏ ପ୍ରବୃତ୍ତି ଗୁଡ଼ାକ, ଆହାର, ନିଦ୍ରା, ଭୟ, ମୈଥୁନ, ହଠାତ୍ ବର୍ତ୍ତମାନ ନିଦ ଲାଗିବ, ଆମେ ଶୋଇପଡ଼ୁଛୁ ଏଠି, ଆମେ କଣ୍ଟ୍ରୋଲ କରି ଗୋଡ଼ ହାତ ହେଇକିରି ଘରକୁ ଯାଉଛେ। ତେଣୁ ଏଗୁଡ଼ାକ ନିୟନ୍ତ୍ରଣ କରିବାର ଦକ୍ଷତା ବା ସାମର୍ଥ୍ୟ ମଣିଷର ସେତିକିବେଳେ ଆସେ ଯେତେ, କାହିଁକି ନା ମଣିଷ ଏକ ମନ ପ୍ରଧାନ ଜୀବ। ଚାହିଁଲେ ଏଇ ଯେଉଁ ଜିନିଷକୁ ସେ ନିୟନ୍ତ୍ରଣକୁ ଆଣିପାରିବ, ଯେଉଁଟାକି ପଶୁମାନେ କରିପାରିବେ ନାହିଁ। ଏଇଟା ହେଉଛି ଗୋଟେ ଭଲ କଥା। କିନ୍ତୁ ସେଇ ଶକ୍ତି ବଳରେ ମଣିଷ ଚାହିଁଲେ ପ୍ରକୃତି ବିରୁଦ୍ଧରେ ମଧ୍ୟ ଯାଇପାରିବ। ଭୋକ ନଥିଲେ ମଧ୍ୟ ଅଧିକା ଖାଇବ, ଅଧିକା ଖାଇକରି ସେ ଅସୁସ୍ଥ ହେବ। ମନେ ରଖନ୍ତୁ, ଲୋଭଟା ପଶୁମାନଙ୍କର ନାହିଁ। ଯଦି ପେଟ ପୁରିଯାଏ, ତାକୁ ଯେତେ ଭଲ ଜିନିଷ ଦେଲେ ମଧ୍ୟ, ଧର କୁକୁର ମାଂସ ଖାଇବାକୁ ଭଲ ପାଏ, କିନ୍ତୁ ଆପଣ ତାକୁ ମାଂସ ନ ଦେଇକରି ଅନ୍ୟ କିଛି ଖାଦ୍ୟ, ପେଟ ପୁରି ଯାଇଛି, ସବୁଠୁ ଭଲ ମାଂସ ରୋଷେଇ କରି ଦେଲେ ମଧ୍ୟ ସେ ମୁହଁ କରିଦେବ। They never over eat. କିନ୍ତୁ ମଣିଷର ଲୋଭ ଅଛି, ମଣିଷର ଲୋଭ ଅଛି। ତେଣୁ ଆବଶ୍ୟକତା ନଥିଲେ ମଧ୍ୟ ସେ ତାର ବଶବର୍ତ୍ତୀ ଅନେକ କାମ କରିବ। ଯେଉଁ ଜିନିଷ ନ କରିବା କଥା, ଅପ୍ରାକୃତିକ ଜିନିଷ ମଧ୍ୟ ମଣିଷ କରିବ। କାହିଁକି ନା ତାର ବୁଦ୍ଧିଟାକୁ ସେ ବ୍ୟବହାର କରିବ ତାର ପାଶବିକ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ। ପଶୁ ପ୍ରାକୃତିକ ଉପାୟରେ କରେ, କିନ୍ତୁ ମଣିଷ ଯେତେବେଳେ ବୁଦ୍ଧିମାନ ହେଇକି ସେଇ କଥାଟା କରେ, ସେ 5 ବର୍ଷର ଝିଅକୁ, ଏଇଟା ସବୁ ରେକର୍ଡେଡ୍, ମୋ ପାଖରେ ଅଛି ସବୁ, 5 ବର୍ଷର ଝିଅକୁ ଶୋଇବାଠୁ ଉଠେଇ ନେଇକିରି ତାକୁ ରେପ୍ କରିଦେଲେ ତିନି ଜଣ ଲୋକ। ଚିନ୍ତା କରନ୍ତୁ। କିନ୍ତୁ ଆମେ କହୁଛେ ଆମେ ସିଭିଲାଇଜ୍। ଦଙ୍ଗା ଯେତେବେଳେ, ଜାତି ଦଙ୍ଗା ହୁଏ ଯେତେବେଳେ ହୁଏ, ଛୋଟ ପିଲାଙ୍କୁ ନେଇକିରି ନିଆଁରେ ପକେଇଦେବେ। ମୁସଲମାନ ହିନ୍ଦୁମାନଙ୍କର କରିବେ, ହିନ୍ଦୁମାନ ମୁସଲମାନ କରିବେ। ତେଣୁ ଏଇ ଯୋଉ କଥାଟା ହଉଛି, ତାମାନେ କ'ଣ ହଉଛି ନା ମଣିଷ ଯେତେବେଳେ ପଶୁବତ ଆଚରଣ କରିବ, ସେ ପଶୁଠାରୁ ଆହୁରି ତଳକୁ ଖସିଯିବ। କାହିଁକି ନା ସେ ତାର ବୁଦ୍ଧି ଅଛି। ଯୋଉ କଥାଟା ପଶୁ ବୁଦ୍ଧି ନଥାଇକିରି ସ୍ୱାଭାବିକ ଭାବରେ କରିବ, ସେଟାକୁ ବର୍ଗସନ, ସେଟା ମଣିଷ ତାକୁ ଅତି ବୁଦ୍ଧିମାନ ଭାବରେ କରିବ। When man tends to behave like a beast, he becomes more dangerous than a beast because he is intelligent. There is an intelligent dimension to his animality. ତେଣୁ ମଣିଷ ଯେତେବେଳେ ପଶୁବତ ଆଚରଣ କରିବ, ପଶୁଠାରୁ ଅତି ଭୟଙ୍କର ସେ ଉଠିବ। ପଶୁ ଯାହା ନ କରିବ ତାକୁ ବର୍ଗସନ ବୋଲି ଜଣେ ଆମର ଦାର୍ଶନିକ, ନୋବେଲ ପ୍ରାଇଜ, କ୍ରିଏଟିଭ ଏଭଲ୍ୟୁସନ ବହି ଲେଖିଛନ୍ତି। ସେ ଭଲ ଲେଖିଛନ୍ତି, ମଣିଷ ପଶୁ ଭିତରେ ତଫାତ ଅନେକ ଅଛି ଏବଂ ମଣିଷ ଠିଆ ହେଇପାରିବ, ତାର ଆଙ୍ଗୁଠିଟାକୁ ଇଏ କରିପାରିବ। ସବୁଠୁ ବହୁତ ବଡ଼ କଥା ହେଲା, man is a tool maker. ମଣିଷ ଆର୍ଟିଫିସିଆଲ ୱେପନ୍ କରିପାରେ। ସେ କହିଲେ ମଣିଷ ପଶୁ ଭିତରେ ତଫାତ ହେଲା, ପଶୁ ତାର ପ୍ରାକୃତିକ ଯେଉଁ ଦାନ୍ତ ନଖ ସେଇଥିରେ ଆକ୍ରମଣ କରିବ, କିନ୍ତୁ ମଣିଷ ଆର୍ଟିଫିସିଆଲ, କାରଣ ତାର ବୁଦ୍ଧି ଅଛି। ତେଣୁ ମଣିଷ ଯେତେବେଳେ ମାରିବାକୁ ଚାହିଁବ, ସେ ଅତି ଭୟଙ୍କର ହେଇପାରିବ, କାହିଁକିନା ତାର ବୁଦ୍ଧି ଅଛି। ତେଣୁ ବୁଦ୍ଧି ଏଭଳି ଏକ ଜିନିଷ ଯେଉଁଟା ମଣିଷକୁ ସଭ୍ୟତା ଦେଇଛି, ମଣିଷକୁ ଭଲ ମନ୍ଦ ବିଚାର ଦେଇଛି, କିନ୍ତୁ ସେ ବୁଦ୍ଧି ବଳରେ ମଧ୍ୟ ମଣିଷ ଯାହା ଭୁଲ କରୁଛି ତାକୁ ସେ ସାବ୍ୟସ୍ତ କରିବ। ଆପଣ ଯଦି ପଚାରିବେ ଟେରରିଷ୍ଟ ମାନଙ୍କୁ ଯେ ତମେ ଏତେ ଲୋକଙ୍କୁ ମାରୁଛ କାହିଁକି, ସେ 101 କାରଣ ଦେବେ। ସେସବୁ ଆମ ଶାସ୍ତ୍ର କୁହାଯାଇଛି ଯେ devil can quote scriptures. ମଣିଷ ଯାହା କରେ, ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀ ଡାଇଭର୍ସ ହେବା ପାଇଁ ଯେତେବେଳେ ଯାଇଥିବେ, ତାଙ୍କୁ ଅଲଗା ଅଲଗା କଥାବାର୍ତ୍ତା ହେବେ। ସେ ସ୍ତ୍ରୀକୁ ଆଜ୍ଞା ଏଇ ସକାଶେ ମୁଁ ତା ପାଖରେ ରହିପାରିବି ନାହିଁ, ସ୍ୱାମୀକୁ ଆଜ୍ଞା ଏଇ ସକାଶେ, ସେ 100ଟା କଥା କହିଲେ, ସ୍ୱାମୀ କହିବ ମୋର ଏଇ 102 କାରଣ ସକାଶେ ମୁଁ ତା ପାଖରେ ରହିପାରିବି ନାହିଁ। ଯିଏ ଯାହା କରେ ତା ପାଇଁ ସେ ଗୋଟେ। ତେଣୁ ମ୍ୟାନ୍ is ଏ, ଏଇଟା ଗୋଟେ ଆଉ ଗୋଟେ ବଡ଼ ସେଲ୍ଫ ଲେଜିଟିମାଇଜିଂ କ୍ରିଚର। ଯିଏ ଭୁଲ କାମ କରୁଛି, ସେ ଭାବେ ଯେ ଏଇ ଭୁଲ କାମ କରିବା ପଛରେ ମୋର ଏଇ କାରଣ ଅଛି, କାରଣ ସେ ବୁଦ୍ଧିଟା ତାର ଅଛି। ତେଣୁ ଏଇ ଯୋଉ ମଣିଷର ଯୋଉ ବୁଦ୍ଧିର ଅଧିକାରୀ ହେଲା, ଏଇ ଯୋଉ ମନର ଅଧିକାରୀ ହେଲା, ଏଥିରେ ଦିଟା ଜିନିଷ ସେ କରିପାରିବ। ଚାହିଁଲେ ସେ ପଶୁଠାରୁ ଆହୁରି ତଳକୁ ଖସି ପାରିବ ଏବଂ ତାକୁ ଯଦି ଠିକ ବିନିଯୋଗ କରେ, ତାର ସଦୁପଯୋଗ କରେ, ତାହେଲେ ସେ ପଶୁଠାରୁ ଆହୁରି ଉନ୍ନତ ହେଇକି, ଯେମିତି ଆଦିମ ମଣିଷ ଥିଲା, ଆମେ ଏତେ ଉନ୍ନତ ଆଗକୁ ଯାଇଛେ, ବର୍ତ୍ତମାନ ପ୍ଲାନେଟ ଏବଂ ପୃଥିବୀ କଥା, ସମଗ୍ର ବିଶ୍ୱ କଥା ଚିନ୍ତା, ସୋଲାର ସିଷ୍ଟମ, ସୌରଜଗତ ଚିନ୍ତା କରୁଛେ, ତେଣୁ ତା ଫଳରେ ମଧ୍ୟ ସେ ଆହୁରି ଉନ୍ନତ ହେଇପାରିବ। Choice is. ଆଚ୍ଛା, ଏ ରିଜନଟା ଯଦି ତାକୁ ଆମେ ସବୁବେଳେ କହୁ, ବିଭିନ୍ନ ସମୟରେ ଆମେ ରିନାସରେ ଆଲୋଚନା କରିଛେ, ଯେମିତି ଦି ଧାରୁଆ ଖଣ୍ଡା, ଦି ଧାରୁଆ ଖଣ୍ଡା। ତେଣୁ reason can be used and abused as well. ବର୍ତ୍ତମାନ କଥା ରିଜନଟାକୁ ଯଦି କାହିଁ ମଣିଷ ଭିତରେ ଯଦି ବୁଦ୍ଧି ଆସିଲା, ସେ କାହିଁ ସବୁବେଳେ ସତ୍ମାର୍ଗରେ କାହିଁ ନ ଖଟେଇଲା? ମଣିଷର ଯେଉଁ ସ୍ୱାଧୀନତା, ଆଜି ଗୋଟେ ଆଲୋଚନା ହେଉଥିଲା, ଏ ସକାଳେ ଗୋଟେ ସେମିନାର ଥିଲା ଯେ ସମଲିଙ୍ଗୀ ସମ୍ପର୍କ ଏବଂ ବିବାହ ବନ୍ଧନରେ ଆବଦ୍ଧ ନ ହେଇକିରି ରହିବା, ଲିଭ୍ ଇନ୍ ରିଲେସନସିପ୍। ବଡ଼ ସେମିନାର ଗୋଟେ ଭୁବନେଶ୍ୱର ଥିଲା, ବହୁତ ପଣ୍ଡିତମାନେ ସବୁ କରୁଥିଲେ। ଅସୁବିଧା ହେବ ମଣିଷର ଫ୍ରିଡମ୍, ମଣିଷ ଚାହୁଁ ମୋର ଇଚ୍ଛା ହେଉଛି ମୁଁ ଗୋଟେ ପୁଅ ବାହା ହେଇକି ରହିବି, ଗୋଟେ ଝିଅ କହୁଛି, ଅସୁବିଧା ହେବ। ମନେ ଫ୍ରିଡମ୍ is not licence. ଯାହା ଇଚ୍ଛା ତାହା କରିବା ଏ ସ୍ୱାଧୀନତାର ସଂଜ୍ଞା ନୁହେଁ। ମୁଁ ଇଚ୍ଛା ହେଲା ମୁଁ ଖଣ୍ଡା ଧରି ହେଇଗଲି, I'm free. Am I free? କଥା ଅଛି ନା, yes, I am free to ମାନେ stretch my hand, but the moment it touches you, I attract punishment. ମୁଁ ମୁଣ୍ଡ କୁଣ୍ଡେଇବି, କିନ୍ତୁ ମୁଣ୍ଡ କୁଣ୍ଡେଇଲା ପରେ ଆପଣଙ୍କ ଉପରେ ଯଦି ପାଣି ପଡ଼ିଲା, the question of right and wrong will come. କିନ୍ତୁ freedom is a value concept in Indian. Freedom ଅର୍ଥ ନୁହେଁ ସ୍ୱେଚ୍ଛାଚାରିତା ନୁହେଁ, ଯାହା ଇଚ୍ଛା କରିବ ତାହା କରିବ, ସ୍ୱାଧୀନତାର ସଂଜ୍ଞା ଏଟା ନୁହେଁ।
ସ୍ୱାଧୀନତାର ଅର୍ଥ ହେଲା ମୁଁ ତାହା କରିପାରିବି ଯାହା ସମାଜର ଅକଲ୍ୟାଣ କରିବ ନାହିଁ, ସମାଜର କଲ୍ୟାଣ କରିବ, ମୋର କଲ୍ୟାଣ ହେବ। ଯଦି ମୋର ସ୍ୱାଧୀନତାର ବ୍ୟବହାର କରିକିରି ମୋର ଅକଲ୍ୟାଣ ହେଲା ବା ସମାଜର ଅକଲ୍ୟାଣ ହେଲା, ସେ ସ୍ୱାଧୀନତା ପଦବାଚୀ ନୁହେଁ। It has to curb, there is law, legal provisions to curb it. You are not free to do anything. ଏପରିକି ଆପଣ ଆତ୍ମହତ୍ୟା କରିପାରିବେ ନାହିଁ। ଯଦି ଆତ୍ମହତ୍ୟା କଲାବେଳେ ଆପଣ ଧରା ପଡ଼ିଲେ, ତାହେଲେ ବନ୍ଧା ହେଇକି ଜେଲକୁ ଯିବେ, because there is a particular provision in law. You don't have a right to end your life, but you have a right to develop your life, to have a good health, to know more, but you don't have, because you are so and so, you cannot terminate your life at any time, any point of time you like. So freedom is not an absolute concept. ତେଣୁ ମଣିଷର ଏଇ ଯେଉଁ ମନଟା, ଯେଉଁ ମନର ଅପବ୍ୟବହାର କରାଗଲା, କରିଗଲେ କ'ଣ ହୁଏ ନା ମଣିଷ ଚାହିଁଲେ ପ୍ରକୃତି ବିରୁଦ୍ଧରେ ଯାଇପାରିବ, ଅପ୍ରାକୃତିକ ସମ୍ପର୍କ। ଆପଣ ଜାଣିଛନ୍ତି, ବର୍ତ୍ତମାନ ବୈଜ୍ଞାନିକ ମେଡ଼ିକାଲ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଏଭଳି କେତେଟା ରୋଗ ପୃଥିବୀକି ଆସିବ ଯେଉଁଟାର ଡାଇଗ୍ନୋସିସ୍ ହେଇପାରିବ ନାହିଁ। ତାର କାରଣ ହେଲା ମଣିଷର ଯେଉଁ ଅପ୍ରାକୃତିକ ବଞ୍ଚିବାର ଶୈଳୀ, ତା ଫଳରେ ଅନେକ ଡିଜିଜ୍ ଆସୁଛି ଯାହାର କି ଡାଇଗ୍ନୋସିସ୍ ହେଇପାରିବ ନାହିଁ ଏବଂ ଯାହାଫଳରେ ହଜାର ହଜାର ଲକ୍ଷ ଲୋକ, ଏପରିକି ଲୋକମାନେ ଯେଉଁ ମରିବେ, ଆପଣ ଗୋଟେ ଡେଡ୍ ବଡିକି ଆଣିବାକୁ ଗଲେ ଆଉ ଗୋଟେ ଡେଡ୍ ବଡି ଉପରେ ଯାଇକି ଯିବାକୁ ପଡ଼ିବ। The time is not far off unless we mend our ways. ମନେ ରଖିଥାନ୍ତୁ, ମଣିଷ ଯେଉଁଭଳି ଭାବରେ ଯାଉଛି, ଯଦି ସେଇଭଳି ଭାବରେ ଯିବ, ଗ୍ଲୋବାଲ ୟୁନିଟି କଥା କ'ଣ, ମଣିଷ ବଞ୍ଚିବାଟା ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ। ମଣିଷ କେତେ ଦିନ ବଞ୍ଚିବ? ଯଦି ଏଇ ପୃଥିବୀର ଉତ୍ତାପ ଆଉ 10 ଡିଗ୍ରୀ ବଢ଼ିଯାଏ, 50 ଡିଗ୍ରୀ ଯଦି 60 ଡିଗ୍ରୀ ହେଇଯାଏ, କେହି ବି ରହିବେ ନାହିଁ। କାରଣ 45 ପରେ ଆମେ ଆକ୍ରାନ୍ତ ହେଇଯାଉଛୁ। ଏଠି 50 ଡିଗ୍ରୀ ହେଲା ବେଳକୁ କୋଇଲା ଜଳୁଛି ଓପନ ଇଏରେ, ଏଠି କୋଉଠି ତାଳଚେରରେ ହଠାତ୍ ଧର 60 ଡିଗ୍ରୀ ଟେମ୍ପରେଚର ହେଇଯାଏ, କେହି ତ ଆମେ ରହିବନି, କୌଣସି ଏସି କାମ କରିବନି, କିଛି ତ କାମ କରିବନି। ଏଟା ଅତି ଅସ୍ୱାଭାବିକ ଜିନିଷ କିଛି ନୁହେଁ। ସୂର୍ଯ୍ୟଟା ଏତେ ବଡ଼, ପୃଥିବୀ ଯଦି କୌଣସି କାରଣରୁ ପୃଥିବୀକୁ ଚାଲିଯାଏ, ଏ ସବୁ ଜିନିଷ ଚାଲିଛି ବୋଲି ଆମର ଏଗୁଡ଼ା ସବୁ ଚାଲିଛି। ଆମର ବାହାର ହେଉଛି, ଆମେ ଡ୍ୟାନ୍ସ କରୁଛେ, ଡିସ୍କୋ କରୁଛେ, ସିନେମା ହେଉଛି। ଏ ଗୋଟେ ଜିନିଷ ଯଦି ଡିଷ୍ଟର୍ବ ହେଇଯିବ, ଆପଣ ଦେଖନ୍ତୁ ମଣିଷ ସବୁ, ଆପଣ ଲିଫ୍ଟରେ ଯାଉଛନ୍ତି କି ଅଧାରେ ଲିଫ୍ଟ ରହିଯାଉ, ଦେଖିବା ମୃତ୍ୟୁଟା କ'ଣ ଆପଣ ଅନୁଭବ କରିବେ। ପାଖରେ ମୋବାଇଲ ନାହିଁ, ଆପଣ ସେଇଠି ଲାଇନ୍ ନାହିଁ, ଆପଣ ଅଧାରେ ରହିଛନ୍ତି, ଯେତେବେଳେ ଅନୁଭବ କରିବେ ହ୍ୱାଟ୍, ଆପଣ ପାଣି ଭିତରେ ବୁଡ଼ିବେ। ରାମକୃଷ୍ଣ କହୁଛନ୍ତି ନା ଯେ ଭଗବାନଙ୍କ ପାଇଁ ବ୍ୟାକୁଳ, କେମିତି ବ୍ୟାକୁଳ ଦରକାର ନା ପାଣିରେ ବୁଡ଼େଇକି ରଖିଲେ ଉପରକୁ ଆସିବା ପାଇଁ ଯେଉଁ ବ୍ୟାକୁଳତାଟା, କାରଣ ନିଶ୍ୱାସ ନ ମରିଯିବ, ସେତିକି ବ୍ୟାକୁଳତା ଭଗବାନ। ସେତେବେଳେ ମଣିଷ ବୁଝିବ, ଯେତେବେଳେ ମଣିଷର ପାଣିର ଅଭାବ ହେବ, ଯେତେବେଳେ ମାନେ when humanity earth lack drinking water crisis ହେଇଯିବ, ଯେତେବେଳେ ଭଲ ପବନ ଅମ୍ଳଜାନ ନ ମିଳିବ, ସେତେବେଳେ ମଣିଷ ବୁଝିବ ଯେ କ'ଣ କ'ଣ ଭୁଲ କରିବା ସକାଶେ ଆମେ ଆମର ଗ୍ରାଣ୍ଡ ଚିଲଡ୍ରେନ୍, ଆମର ଯେଉଁମାନେ ଆସିବେ, ସେମାନେ ବୁଝିବେ, ଆରେ ଇଏ କିଭଳି ଭାବରେ ରହୁଥିଲେ, ସବୁ ଗଛ ଗୁଡ଼ା ନେଇ କାଟିକିରି ଘରେ ଇଏ କଲେ, ମାନେ କବାଟ କଲେ। ସେ ଥରେ ଚିନ୍ତା କଲେନି, ଏତେ ବିଜ୍ଞାନ ଏତେ ଟେକ୍ନୋଲୋଜି କଲେ, ଥରେ ଚିନ୍ତା କଲେନି ଏଗୁଡ଼ା ମଧ୍ୟ ଆମ ପାଇଁ ଦରକାର ବୋଲି। ଏଭଳି ଗୋଟେ ଇଏ ଦେଇଦେଲେ। ସିଙ୍ଗାପୁରରେ ମୁଁ ଦେଖିଛି ଗୋଟେ ଟଏଲେଟ୍ ସବୁ ଲେଖା ହେଇଥିବ, "Leave the toilet cleaner than you found before." ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ସେ ମାର୍କ ଅଫ୍ ଗ୍ରେଟ୍ ସିଭିଲାଇଜେସନ। ଆପଣ ଲେଖା, "Leave the toilet cleaner than you found it." ତମେ ସେଇ ପାଇଖାନା ଗଲାବେଳକୁ ଯେଉଁ ଅବସ୍ଥାରେ ଦେଖିଥିଲେ, ତମେ ଛାଡ଼ିଲା ବେଳେ ତାଠୁ ଅଧିକା ପରିଷ୍କାର କରି ତାକୁ ଛାଡ଼। ଆମେ ଯଦି ସେଇଭଳି ଭାବରେ ଆଉ ଗୋଟେ କହିପାରିବା, "Leave the planet more favourable than you found it." ଆମେ ପୃଥିବୀକୁ ଆସିଲା ବେଳେ ଯେତିକି ଗଛ ଥିଲା, ଯେତିକି ଭଲ ଥିଲା, ତାକୁ ଆହୁରି ଭଲ କରି ଆମେ ଛାଡ଼ିଦେବା ପିଲାଙ୍କ ପାଇଁ। କାରଣ ଆମର ଦାୟାଦମାନଙ୍କ ପାଇଁ ଆମର କର୍ତ୍ତବ୍ୟ ରହିଛି। କେତେ ଦିନ ଆମେ ରହିବେ? ଏ 60, 70, 75, ଆଉ ତାପରେ 75, 80 ବେଳକୁ କିଛି ନଥିବ, ଗୁରୁଣ୍ଡିବା, ଦେଖାଯିବନି, ଶୁଭିବନି, କଥା ହେବନି। କେତେ ଦିନ କି? କେତେ କେତେ ଲୋକ 100 ବର୍ଷ ଆଗରୁ କେତେ ମହାପୁରୁଷ କେତେ କୁଆଡ଼େ କ'ଣ ଚାଲିଗଲେ। ସମୟ କେତେ ଦିନ କି ମଣିଷ ଚାହୁଁ ଚାହୁଁ ସରିଯିବ, ଚାହୁଁ ଚାହୁଁ ବାର୍ଦ୍ଧକ୍ୟ ଆସିବ, ଚାହୁଁ ଚାହୁଁ ପ୍ରୌଢ଼ ଆସିବ, ଚାହୁଁ ଚାହୁଁ ଆପଣ ପିଲା ଇଏଟା ଚାଲିଯିବ। ତ ବର୍ତ୍ତମାନ କଥା ହେଲା, ମଣିଷର ଏଇ ଯେଉଁ ମନଟା ହେଲା, ଆଉ ନେବେନି, 5-7 ମିନିଟ୍ ସାରିଦେବି, don't want prolong. ନା, ଏଇ ଯେଉଁ ମଣିଷର ମନ ଆସିଲା, ଏଇ ମନଟାକୁ ପୁଣି ନିୟନ୍ତ୍ରଣ କରିବ କିଏ? ଏଇ ମନଟାକୁ ଯଦି ମଣିଷର ଯେତେବେଳେ ମଣିଷ ଯେତେବେଳେ ଅପ୍ରାକୃତିକ ବା ପ୍ରକୃତିର ବିରୁଦ୍ଧରେ ଯାଉଛି, ପ୍ରକୃତି ତାକୁ କ୍ରସ୍ କରୁଛି। ତେଣୁ ଏଭଳି କାହିଁକି? ତେଣୁ ମଣିଷର ସ୍ୱାଧୀନତା ଅଛି, ଚାହିଁଲେ ସେ ଛୁରୀରେ ଫଳ କାଟିବ, ସେ ଛୁରୀରେ ତଣ୍ଟି କାଟିବ, ମର୍ଡର କରିପାରିବ ସେଇ ଛୁରୀରେ। ତେଣୁ ଏଇ ଯେଉଁ ମଣିଷର ଯେଉଁ ବୁଦ୍ଧି ଶକ୍ତି ବା ରିଜନ୍ ଯେଉଁ ଅଛି ବା ଯେଉଁ ଚିନ୍ତନ ଶକ୍ତି ଅଛି, ସେ ଚିନ୍ତନ ଶକ୍ତିକୁ ଠିକ ରାସ୍ତାରେ ନେବା ପାଇଁ କ'ଣ ଆବଶ୍ୟକତା ଅଛି? ମଣିଷ ଭିତରେ ମଧ୍ୟ ଏଭଳି ଗୋଟେ ସତ୍ତା ରହିଛି, ଏଭଳି ଗୋଟେ ଜିନିଷ ମଣିଷ, ଯେମିତି ମଣିଷ ଶରୀର ଅଛି, ମନ ଅଛି, ମଣିଷ ଭିତରେ ଆଉ ଗୋଟେ ଜିନିଷ ଅଛି ଯିଏକି କେଉଁଟା ଭଲ କେଉଁଟା ଖରାପ ସେଇଟା ସେ କରିପାରେ, ଯେଉଁଟାକି ମଣିଷ ଭିତରେ ବିବେକ ଗୋଟେ ଅଛି। ଗୋଟେ ପଶୁଟେ ତା ମାଆଟା ଯଦି ଭୋକ ହେଇଛି, ସେ ପିଲାଟା ଛଡ଼େଇକିରି ଖାଇବ, କହିପାରିବନି ଯେ ମୁଁ ପିଲାଟାକୁ ଜନ୍ମ ଦେଇଛି, ମୁଁ ମୋ ପିଲାଟା ବଞ୍ଚିବ, ଏଇଟା ମଣିଷ କହିପାରିବ। କାରଣ ଭଲ ମନ୍ଦର ଚିନ୍ତା କେବଳ ମଣିଷ ହିଁ କରିପାରେ। ସୋ ମ୍ୟାନ୍ର, ମଣିଷର ଯେଉଁ ମୋରାଲ ସେନ୍ସଟା, that is innate. ଆପଣ ଦେଖିବେ ସବୁ ଆଦିବାସୀ ଅଞ୍ଚଳ ଆପଣ ଯାଇକି ଦେଖିବେ, ତାଙ୍କ ସାଙ୍ଗେ ରହିବେ, ଦେଖିବେ ତାଙ୍କର ଯେଉଁ, ସେମାନେ ସବୁ କୋର୍ଟକୁ ଆସନ୍ତିନି, ତାଙ୍କ ଭିଲେଜ ହେଡ଼ମ୍ୟାନ୍ ଜଣେ ଅଛନ୍ତି, ସିଏ ଡିସାଇଡ଼୍ କରୁଥିବେ। ମୁଁ ଦେଖିଛି କେତେ ଗୋଟେ ତାଙ୍କର ସବୁ କୋର୍ଟ ବସିଥିବ, ଇଏ ଭୁଲ କଲା, ସେ ଭୁଲ କଲା, ସେ ପଚାରୁଥିବ, ସେ କିଛି ପାଠ ପଢ଼ିନି, ଇକ୍ୱାଲି ଅନପଢ଼ ସେ, they have not seen the light of civilization. ଆପଣ ଦେଖି ଜଜମେଣ୍ଟ ଦେଉଥିବେ ସେ ରିଜନ୍ ଦ୍ୱାରା। ସମସ୍ତଙ୍କ ଭିତରେ ରିଜନ୍ ଅଛି। ସିଏ ତ ତୋର ଏ କଥା କରିନଥିଲା, ସେ ଯେଉଁ ଭୁଲଟା କରିଥିଲା ତାର ପ୍ରାୟଶ୍ଚିତ କ'ଣ ଏଇଟା ଠିକ କରିନୁ, ଚୋରି କରିଦେଲା ବୋଲି ତା ହାତଟା କାଟିଦେବୁ? ଦେଖନ୍ତୁ, that means punishment should be proportionate to the crime. ତ ପାଇଲା କୋଉଠୁ? ପାଠ ତ ପଢ଼ିନି ସେ। ଗୋଟେ ବୁଢ଼ୀ, ଗୋଟେ ଆଦିବାସୀ ଯିଏ, ତା ଦିଟା ପିଲା କଳି କରି ଆସୁଛନ୍ତି, କହିବ ମା ମା ମୁଁ ତାର କିଛି କରିନି, ସେ ମୋତେ ଏମିତି ଏଠି ମାରିଲା। କିନ୍ତୁ ସେ ତ ତୋର କରିନି କିଛି, ତୁ ମାରିଲୁ କାହିଁକି? ଏ ପାଇଲା କୋଉଠି? କିଛି ନ କରିକିରି ଗୋଟେ ସରଳ ପିଲାକୁ କଷ୍ଟ ଦେବାଟା ଯେ ଭୁଲ, ଏଇ କଥାଟା ଭୁଲ ଠିକ କଥା ସେ ପାଉଛି କୋଉଠୁ? ମଣିଷ ଭିତରେ ଦେଖନ୍ତୁ ବିବେକ ଆଉ ମଣିଷ ଭିତରେ ଯୌକ୍ତିକତା ବା ଯେଉଁ ରାସନାଲିଟି, ତା ତଫାତ ହେଲା, ଯେତେବେଳେ ମଣିଷ ଯୁକ୍ତିଟାକୁ ଭଲ ରାସ୍ତାରେ ଲଗାଏ ତାକୁ ଆମେ ବିବେକ ବୋଲି କହେ। ତାକୁ ଆମେ ଇଂରାଜୀରେ କହୁଛୁ conscience is an awakened reason. ଯେତେବେଳେ ଗୋଟେ ମାନେ ସେଇ ପ୍ରକାରର ଯୌକ୍ତିକତା ଯାହାର କି ଉନ୍ମେଷ ଘଟିଛି, ତାମାନେ ମଣିଷ କେବଳ ଭଲ ମନ୍ଦ ଚିନ୍ତା କରୁନି, କିନ୍ତୁ ଭଲ ଦିଗକୁ ସେ ଯାଉଛି, ସେଇଟା ହେଲା ତା ବିବେକ। ଏବଂ ପ୍ରତ୍ୟେକ ଲୋକ ଭିତରେ ବିବେକ ଅଛି। ଏପରିକି ପୃଥିବୀର ସବୁଠୁ ଯିଏ ଘୃଣ୍ୟ, ଯେ 10 ଟଙ୍କାରେ ଅନ୍ୟମାନଙ୍କୁ ମାରି ଦେଇପାରେ, ତା ଭିତରେ ମଧ୍ୟ ବିବେକ ଅଛି। କାହିଁକି ନା ସିଏ ମଧ୍ୟ ତା ପିଲାକୁ କହୁଛି ଭଲ କଥା ଶିଖ ବୋଲି, ଏବଂ ସିଏ ଯେତେବେଳେ ଘରକୁ ଆସୁଛି ତାର ପୋଷା କୁକୁରକୁ କାଳେ କଷ୍ଟ ହେବ ବୋଲି ତାକୁ ଆଉଁସୁଛି। When he comes back home, he pats his pet. ଏବଂ ଯିଏ 10 ଟଙ୍କାରେ ବା 100 ଟଙ୍କାରେ ମଦ ଦେଲେ ଅନ୍ୟକୁ ମାରି ଦେଉଛି, ସିଏ ଯାହାକୁ ଭଲ ପାଉଛି ତା ସହିତ ସେ ନିଜେ ନିଜ ଜୀବନକୁ ଦେଇଦେଉଛି। ଭଲ ପଣିଆଟା ଆସୁଛି କୋଉଠି ତାର, ଯଦି ସେ ସମ୍ପୂର୍ଣ୍ଣ ଖରାପ? ତେଣୁ ପାଉଁଶ ତଳର ନିଆଁ ଭଳି କାହା ଭିତରେ କୋଉ ଜିନିଷ କେତେ ତଳେ ଅଛି। ରତ୍ନାକର ଗୋଟେ କଥାରେ ବାଲ୍ମୀକି କେମିତି ହେଇଗଲେ? ତାଙ୍କ ଭିତରେ ସେ ଦିବ୍ୟତ୍ୱଟା କୋଉଠି ଲୁଚିକିରି ଥିଲା ଯେ ଦିନ ରାତି ମଣିଷକୁ ମଣିଷ ମାରିକିରି ପେଟ ପୋଷୁଥିଲେ? ତା ଭିତରେ ସେ ଦେବତ୍ୱଟା କୋଉଠି ଥିଲା? ସେଇ ସକାଶେ କୁହାଯାଏ every saint has a past, bad past, therefore every sinner has a future. ପ୍ରତ୍ୟେକ ଯିଏ ସବୁଠୁ ଖରାପ ବୋଲି କହୁଛନ୍ତି ତା ଭିତରେ ମଧ୍ୟ ଗୋଟେ ଭଲ। କାହିଁକି ନା ଆମେ ସମସ୍ତଙ୍କ ଭିତରେ ସେ ବିବେକଟା ରହିଛି, ସେ ଭଲ ପଣିଆଟା ରହିଛି, କାରଣ ଆମେ ସେଇଠୁ ସମସ୍ତଙ୍କର ସୃଷ୍ଟି। ଯଦି ଚିନିରୁ ତିଆରି ହେଇଥିବା ସବୁ ଚିନି ତିଆରି ପଦାର୍ଥ ନିଶ୍ଚୟ ମିଠା ଲାଗିବ, କାରଣ ଚିନିର ଗୁଣ ହେଲା ମିଠା। ତେଣୁ ଚିନିରେ ତିଆରି ହେଇଥିବା ଘୋଡ଼ା, ଚିନିରେ ତିଆରି ହେଇଥିବା ରସଗୋଲା, ଚିନିରେ ତିଆରି ହେଇଥିବା ପାନ୍ତୁଆ, ଖଜା, ସବୁଗୁଡ଼ା ମିଠା ଲାଗିବ, କାରଣ ଚିନିଟା ମିଠା ନା। ତେଣୁ ଆମେ ଯେମିତି ସମସ୍ତେ ଯେହେତୁ ଈଶ୍ୱରଙ୍କ ପାଖରୁ ଆସିଛେ, ସେଇ ଯୋଉ ସଚ୍ଚିଦାନନ୍ଦରୁ ଆସିଛେ, ସମସ୍ତଙ୍କ ଭିତରେ ସେଇ କଥାଟା ଲୁକାୟିତ ଭାବରେ କିଏ କୋଉ ସ୍ତରରେ ଏକ୍ସପ୍ରେସନଟା କ'ଣ, ତାକୁ ସେଇ ଜିନିଷଟାକୁ ପାଣି ଭାବରେ ଆମେ ହାଇଡ୍ରୋଜେନ ତରଳ ଭାବରେ ପାଣି ବୋଲି କହୁଛେ, ସେଇଟା ଯେତେବେଳେ ସଲିଡ୍ ହେଇଯାଉଛି, ମାନେ ସ୍ଥୂଳ ହେଇଯାଉଛି, ତାକୁ ଆମେ ବରଫ ବୋଲି କହୁଛେ, ସେଟା ଗ୍ୟାସ୍ ହେଇଯାଉଛି ତାକୁ ଆମେ ଗ୍ୟାସ୍ ବୋଲି କହୁଛେ, ବାଷ୍ପ ହେଇଛି ଗ୍ୟାସ୍ ବୋଲି କହୁଛେ। ସେ ଗୋଟିଏ ଜିନିଷ। ତେଣୁ ଗୋଟେ ଅବସ୍ଥାରେ ପଶୁ, ଗୋଟେ ଅବସ୍ଥାରେ କାଠ, ଗୋଟେ ଅବସ୍ଥାରେ ପଥର, ଗୋଟେ ଅବସ୍ଥାରେ ମଣିଷ, ଗୋଟେ ଅବସ୍ଥାରେ ଭଗବାନ। ତେଣୁ ଏଇ ଯୋଉ ବିଭିନ୍ନ ପ୍ରକାର ଅଭିବ୍ୟକ୍ତିରେ ଆମେ ଏଇ ଯୋଉ ଇଏରେ ଆମେ ଚାଲିଛେ, ତେଣୁ ମଣିଷ ଭିତରେ ଯୋଉ ମନ ଅଛି, ମନକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଗୋଟେ ମଣିଷ ଭିତରେ ବିବେକ ଅଛି। ଏବଂ ଏ ସବୁ ଗୁଡ଼ାକର ବେସ୍ ହେଲା ମଣିଷ ଭିତରେ ଗୋଟେ ଆତ୍ମା ଅଛି। ଏ ସବୁ ଜିନିଷରୁ ଏଗୁଡ଼ା ସବୁ ବାହାରୁଛି, ଯାହା ତାର ପ୍ରମାଣ ହେଲା ଯେ ପ୍ରତ୍ୟେକ ମଣିଷ ଆହୁରି ସୁଖ, ଆହୁରି ଆନନ୍ଦ, ଆହୁରି ଭଲ ଜିନିଷକୁ ସମସ୍ତଙ୍କର। ଏପରିକି ଯେ ସବୁଠୁ ଖରାପ ଲୋକ, ସେ ମଧ୍ୟ ଜାଣିଛି ଏଇଟା ଯାହା କରୁଛି ଖରାପ ବୋଲି। ସେଇ ସକାଶେ ସେ ଯାହାକୁ ଭଲ ପାଏ ତାକୁ ସେ ଚାହିଁବନି ସେ ଏଇଟା କରୁ ବୋଲି। ମୁଁ ଯାହା କରେ ନା କାହିଁକି, ଭଲ ମନ୍ଦ ବିଚାର ମୋ ଭିତରେ ଅଛି। ମୁଁ କହିପାରେ ମୁଁ ଯାହା କରୁଛି ଠିକ, କିନ୍ତୁ ମୁଁ ନିଜ ଭିତରେ heart of heart I know that whatever I do is wrong.
ତେଣୁ ମଣିଷ ଭିତରେ ଯେଉଁ ତ୍ରିବିଧ ସତ୍ତା ରହିଛି, ମଣିଷର ଶରୀର ରହିଛି, ଶରୀରର କ୍ଷୁଧା ରହିଛି, ଆହାର, ନିଦ୍ରା, ଭୟ, ମୈଥୁନ। ଶୋଇବ ସିଏ, ସବୁବେଳେ କାମ କରିପାରିବନି, ଶରୀରଟା ଇଏ ହେଇଯିବ, କ୍ଳାନ୍ତ ହେଇଯିବ। ମନ ଥିବାରୁ ସେ ପ୍ରଶ୍ନ କରୁଛି, ଠିକ ଅଛି, ସାଇନ୍ସ ଟେକ୍ନୋଲୋଜି କଲା ଏବଂ ଆଉ କ'ଣ କଲା ନା ମନଟାକୁ ତାର ଲକ୍ଷ୍ୟ ଦିଗରେ ନେବା ପାଇଁ ମଧ୍ୟ ତା ଭିତରେ ଗୋଟେ ବିବେକ ଅଛି। ଯଦି ମଣିଷକୁ ବିବେକ ଦଂଶନ ନ କରେ, ବିବେକ ଯଦି ସୁପ୍ତ ଅବସ୍ଥାରେ ଥାଏ, ତାହେଲେ ମଣିଷ କ'ଣ କରିବ ନା ବୁଦ୍ଧିର ଅପବ୍ୟବହାର କରିବ। ବୁଦ୍ଧିର ଅପବ୍ୟବହାର କରିକିରି ଅନେକ କଷ୍ଟ ପାଇବ। You will pay price for it. ଏ ଯେଉଁ ବର୍ତ୍ତମାନ ଲେଜିଟିମାଇଜ କରୁଛନ୍ତି,